ନମସ୍କାର ଦର୍ଶକ ବନ୍ଧୁ, ପୁଞ୍ଜିନିବେଶରେ ଏଇ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଭାବୁଛୁ ଯେ ଆମର ୟା ଆଗରୁ ଯେଉଁ ଅଧ୍ୟାୟ ଗୁଡ଼ା ହେଇଥିଲା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଗୋଟେ ଅଧ୍ୟାୟ ତା ଦେହରେ ରଖିଥିଲୁ ଏବାଉଟ୍ ଷ୍ଟକ୍ ମାର୍କେଟ। ଆଉ ଆମେ ସେଇ ଅଧ୍ୟାୟରେ ଚାହୁଁଥିଲୁ ଆଉ କିଛିଟା ଅଧିକା ଯୋଡ଼ିବା ପାଇଁ, କାହିଁକିନା ଯେତେବେଳେ ଆମେ ଷ୍ଟକ୍ ମାର୍କେଟ ବିଷୟରେ କଥା କହୁଛୁ, ଯେତେବେଳେ ଆମେ ଚାହୁଁଛୁ, ଆମେ ଯେତେବେଳେ ଦେଖୁ ଜନସାଧାରଣମାନେ ସେଥିରେ ପୁଞ୍ଜି ନିବେଶ କରନ୍ତି, ତାଙ୍କୁ ଯଦି କିଛିଟା 3 ବର୍ଷ ଦେଖିବେ। ଆଉ ଏଇଟା ଦେଖିବାର କାରଣ ଏଇଆ କାହିଁକି ନା ଯେତେବେଳେ ଆପଣ ଏଇ ଯେଉଁ କହୁଛନ୍ତି ସର୍ଟ ଟର୍ମ ପିରିୟଡ଼ ଦେଖନ୍ତୁ କିମ୍ବା ଲଙ୍ଗ ଟର୍ମ ପିରିୟଡ଼ ଦେଖନ୍ତୁ, ୟା ପଛରେ ଗୋଟେ ଥିଓରିଟିକାଲ ଜିନିଷଟା ଜଡ଼ିତ ଅଛି। ଆଉ ଯେଉଁ ଜିନିଷଟା କି ଆମେ କହୁ ଯେ it may be related to event, it may be related to market. ଆଉ କେତେବେଳେ ଇନଭେଷ୍ଟମେଣ୍ଟ ଡିସିସନ୍ ଆସିବ, ଇନଭେଷ୍ଟମେଣ୍ଟଟା ହେବ, ତା ଭିତରେ ବି ସମୟରେ ବହୁତ ଗ୍ୟାପ୍ ଥାଏ। କେତେବେଳେ ଲୋକମାନେ ଭାବନ୍ତି ଯେ ଏଇ ଗ୍ୟାପ୍ଟା ଆସିବାର ଅଛି, ମାର୍କେଟଟା ଏଇ ହିସାବରେ ଚେଞ୍ଜ ହେବାର ଅଛି, ତା ଆଗରୁ ସେମାନେ କ୍ରୟ କରିଦିଅନ୍ତି। କିଛିଟା ଲୋକ ପଛରେ କ୍ରୟ କରନ୍ତି, କିଛିଟା ଲୋକ କ୍ରୟ କରିସାରିଲା ପରେ ବିକି ବି ଦିଅନ୍ତି, ତାପରେ ହୁଏତ କିଛିଟା ମନ ଦୁଃଖ ବି କରନ୍ତି। ଏଇଟା ତ ସାଧାରଣ କଥା ଚାଲିଥାଏ ଷ୍ଟକ୍ ମାର୍କେଟରେ। କାହିଁକି ଆମେ ଭାବିଲୁ ଏଇଟା ଗୋଟେ ଏଇ ମାନସିକତାଟା ଷ୍ଟଡି କରିବା ନିହାତି ଆବଶ୍ୟକ। ଆମ ଭିତରେ ବି ଏଇ ମାନସିକତାଟା ଅଛି। ଆମେ ଏଇ ମାନସିକତା ପଛରେ କ'ଣ କ'ଣ ରିଜନ୍ ଥିବା ଦରକାର, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏଇ ବିଷୟରେ ଆମେ ଚର୍ଚ୍ଚା କରିବା ପାଇଁ ଆମେ ଆମ ଷ୍ଟୁଡ଼ିଓକୁ ଡାକିଛୁ ପ୍ରଫେସର ମନୋଜ ଜେନା। ଆଉ ମନୋଜ ବାବୁଙ୍କର ପ୍ରାୟ 10 ବର୍ଷର ଅଭିଜ୍ଞତା ଅଛି ଏବଂ ଫାଇନାନ୍ସିଆଲ ସେକ୍ଟରରେ ତାଙ୍କର 3 ବର୍ଷର ଅଭିଜ୍ଞତା ଅଛି। ସେ ଜଣେ ପ୍ରତିଷ୍ଠିତ କଲେଜ ଆଇଆଇଟିର ପ୍ରଡକ୍ଟ ଏବଂ ଆଇଆଇଏମ୍ କାଲକାଟାରେ ବି ସେ ଅଧ୍ୟୟନ କରିଥିଲେ। ବର୍ତ୍ତମାନ କିଟ୍ ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି। ମନୋଜ ବାବୁ, ଆପଣଙ୍କୁ ଶୋରେ
So thank you for calling here. ମୋର ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ କାମୟାବ ଟିଭି ଆଜି ଗୋଟେ ଏତେ ସଫଳତାର ସହିତ ଏମିତି ଗୋଟେ ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ଏଭଳି ଏକ ସୁନ୍ଦର ବିଷୟରେ ସେମାନେ ବହୁତ ଜ୍ଞାନ ଯୋଗାଇ ଦେଉଛନ୍ତି, ସେଥିପାଇଁ କାମୟାବ ଟିଭିକୁ ମୋର ଆଜି ବହୁତ ଧନ୍ୟବାଦ। ଆଉ ସୋ
ମନୋଜ ବାବୁ, ଆପଣ ଆମର ଅନ୍ୟ ଶୋ ଗୁଡ଼ା ଦେଖିଛନ୍ତି?
ହଁ, ନିଶ୍ଚୟ। ମୁଁ ଏଇ ଶୋ ଦେଖି ବହୁତ ଏକ୍ସାଇଟେଡ଼, କାହିଁକିନା ମୁଁ ଦେଖିଲି କି ସାର୍ ଆପଣ ବହୁତ କଣ୍ଟେମ୍ପୋରାରୀ ନଲେଜ, କଣ୍ଟେମ୍ପୋରାରୀ ଆଇଡ଼ିଆ ବିଷୟରେ ଆପଣ ବହୁତ କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରୁଛନ୍ତି ଆଣ୍ଡ ଏ ଥ୍ରୁରେ ମୁଁ ବି ବହୁତ ସେଥିରୁ ବହୁତ କିଛି ଶିଖିଛି। ତେଣୁ I am very much appreciated on this.
କାହିଁକିନା ଆମର ବି ବେଳେବେଳେ ଯେତେବେଳେ ଆମେ କଥା ହଉ, ବେଳେ ଭାବୁ ଜନସାଧାରଣଙ୍କ ଅବଗତ ହେବା ନିହାତି ଆବଶ୍ୟକ। ଆଉ ଦ୍ୱିତୀୟରେ ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ MBA କରୁଛନ୍ତି, ଯେଉଁମାନେ ଆଗକୁ BBA BCom ପଢୁଛନ୍ତି, ଆଗକୁ ସେମାନଙ୍କ ଷ୍ଟକ୍ ମାର୍କେଟରେ ବି ତାଙ୍କର କୌଣସି ଇଣ୍ଟରେଷ୍ଟ ଥିବ, ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନେ ବି ଯଦି ଆମର ପ୍ରୋଗ୍ରାମ ଯଦି ଦେଖିବେ, ସେଥିରୁ ବି କିଛିଟା ତଥ୍ୟ ଯେଉଁଟା ତାଙ୍କର କାମରେ ଆସିବ ଯଦି ପାଇବେ, ସେଇଟା ଆମ ପାଇଁ ଗୋଟେ ବହୁତ ଭଲର କଥା ହେବ। ଆଉ ଓଡ଼ିଶା ଜନସାଧାରଣ ପାଇଁ ବି ଏଇଟା ଗୋଟେ ଆମ କାମୟାବ ଟିଭି ତରଫରୁ ଗୋଟେ ସାଧାରଣ ଇଏ ଚାଲିଛି। ପ୍ରଥମ ଆମେ ପ୍ରଶ୍ନଟା ମୋର ଗୋଟେ, ଷ୍ଟକ୍ ମାର୍କେଟ ଦେଶର ହିତ ପାଇଁ ନିହାତି ଆବଶ୍ୟକ?
ନିଶ୍ଚୟ।
କାହିଁକି ଆପଣ କହୁଛନ୍ତି? କାହିଁକିନା ଆମର ତ ବ୍ୟାଙ୍କ ଅଛି, ବ୍ୟାଙ୍କରୁ ବି ଲୋନ୍ ଫାଇନାନ୍ସ ହେଇକି ବି ଆମର ସ୍କିମ୍ ଗୁଡ଼ା ଚାଲିପାରିବ। ଷ୍ଟକ୍ ମାର୍କେଟଟା କାହିଁକି ଆବଶ୍ୟକ?
ଆକ୍ଚୁଆଲି ମୁଁ ଟିକେ ବ୍ୟାକଗ୍ରାଉଣ୍ଡରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଷ୍ଟକ୍ ମାର୍କେଟ ଦେଖନ୍ତୁ, ସମସ୍ତେ ଷ୍ଟକ୍ ମାର୍କେଟ କହିଲେ ଭେରି ମଚ୍ ଏକ୍ସାଇଟେଡ଼ ହେଇଯାଆନ୍ତି। ଆରେ ଷ୍ଟକ୍ ମାର୍କେଟ, ଷ୍ଟକ୍ ମାର୍କେଟ, ଆଜି ଏତେ ଷ୍ଟକ୍ ମାର୍କେଟ ବଢ଼ିଗଲା, ଆଜି ଇନ୍ ସର୍ଟ ପିରିୟଡ଼୍ସ 2 ବର୍ଷରେ ଏତେ 10% to 20%, two times return ଦେଉଛି ଷ୍ଟକ୍ ମାର୍କେଟ। ଏଇ ଟାଇପ୍ର ଯେଉଁ ହଠାତ୍ ଗୋଟେ ବଢ଼ିଯାଉଛି, ସେଥିପାଇଁ ଲୋକମାନେ ଭାରି ଏକ୍ସାଇଟେଡ଼ ହେଇଯାଆନ୍ତି। କିନ୍ତୁ ତା ପୂର୍ବରୁ ଯଦି ଯେଉଁଟା ଆପଣ ପଚାରିଲେ ଷ୍ଟକ୍ ମାର୍କେଟଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଆକ୍ଚୁଆଲି ରିଜନ୍ ହେଉଛି, ଦେଖନ୍ତୁ ଆପଣ ଆଜିକାଲି ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଆପଣଙ୍କୁ ପ୍ରୋଭାଇଡ଼ କରେ ଯେଉଁଥିରେ ଆପଣ ଡାଇରେକ୍ଟଲି କମ୍ପାନୀମାନଙ୍କ ସହିତ ଆପଣ ଇନଭଲ୍ଭ ହେଇପାରିବେ ଇନ୍ ଟର୍ମସ୍ ଅଫ୍ ଇନଭେଷ୍ଟିଂ। ଆପଣଙ୍କ ପାଖରେ ଆଜି
ବହୁତ ସୁନ୍ଦର କଥାଟା କହିଲେ, ମାନେ ଆପଣ ଡାଇରେକ୍ଟଲି ଇନଭଲ୍ଭ ହେଇପାରିବେ with the company in terms of their investing, ତାଙ୍କର ଇନଭେଷ୍ଟମେଣ୍ଟ ଡିସିଜନ ସହିତ ହଉ। ଆଚ୍ଛା।
ତେଣୁ ଦେଖନ୍ତୁ, ଏଠି ଡାଇରେକ୍ଟଲି ଇନଭଲ୍ଭ ହେବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ରହୁଛି? ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯାହା ବି ଆଜି ଇନକମ୍ କରୁଛନ୍ତି, ତା ଭିତରୁ ଆପଣ କିଛି ଆପଣଙ୍କ ଏକ୍ସପେଣ୍ଡିଚର ରହୁଛି, କିଛି ସେଭିଂ ରହୁଛି, ଆପଣଙ୍କର ଫ୍ୟୁଚର ପ୍ରସ୍ପେକ୍ଟସ୍ ପାଇଁ ଆପଣ କିଛି ସେଭିଂ ବି କରୁଛନ୍ତି। ତା ଛଡ଼ା ଆପଣ ଦେଖୁଛନ୍ତି ଯେଉଁ ସେଭିଂ କରୁଛନ୍ତି, ଥ୍ରୁ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ଆପଣ ସେଭିଂ କରୁଛନ୍ତି ବର୍ତ୍ତମାନ, କିନ୍ତୁ ଆପଣ କେବେ ଡାଇରେକ୍ଟଲି କମ୍ପାନୀର ବିଜନେସ୍ ସହିତ ରିଲେଟେଡ଼ ହେଇନାହାନ୍ତି ବା ଡାଇରେକ୍ଟଲି କମ୍ପାନୀର ଯେଉଁ ବେନିଫିଟ୍ ଥ୍ରୁ ବିଜନେସ୍ କମ୍ପାନୀ ମାନେ ପାଉଛନ୍ତି, ସେଥିରୁ ଆପଣ କିଛି ବେନିଫିଟ୍ ପାଇପାରୁନାହାନ୍ତି ଯେପର୍ଯ୍ୟନ୍ତ ଆପଣ କମ୍ପାନୀର ଷ୍ଟକ୍ରେ ଇନଭେଷ୍ଟ କରୁନାହାନ୍ତି। ତେଣୁ ଷ୍ଟକ୍ ମାର୍କେଟ ଆଜି ଆପଣଙ୍କୁ ଗୋଟେ ଏମିତି ପ୍ଲାଟଫର୍ମ ଯୋଗାଇ ଦେଉଛି ଯେଉଁଥିରେ ଆପଣ ଡାଇରେକ୍ଟଲି ସେଥିରେ କମ୍ପାନୀର ବିଜନେସ୍ ସହିତ ଇନଭଲ୍ଭ ହେଇପାରିବେ ଆଉ ତାର କମ୍ପାନୀର ରିଟର୍ନ, କମ୍ପାନୀର ପ୍ରଫିଟ୍ ସହିତ ଆପଣ ବି ସେ ପ୍ରଫିଟ୍ର ସେୟାର ପାଇପାରିବେ, ତାର କିଛି ଅଂଶ ଆପଣ ପାଇପାରିବେ।
ତାମାନେ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଆପଣ କହିଲେ।
ସେଥିପାଇଁ
ଇନ୍ ଏ we ପ୍ରଥମତଃ ଆପଣ ଦେଖିଲେ, ଆପଣ କମ୍ପାନୀ ଜିନିଷ ବି ଆପଣ ବ୍ୟବହାର କରୁଛନ୍ତି। ଯେତେବେଳେ ଆପଣ ବ୍ୟବହାର ବି କରୁଛନ୍ତି, ସେତେବେଳେ ଆପଣ ଖର୍ଚ୍ଚ କରିକି ବ୍ୟବହାର କରୁଛନ୍ତି କି କମ୍ପାନୀର ପ୍ରଡ଼କ୍ଟଟା ଉତ୍କୃଷ୍ଟ ଅଛି ବୋଲି ଆପଣ ବ୍ୟବହାର କରୁଛନ୍ତି। ଯେତେବେଳେ ଆପଣ ଉତ୍କୃଷ୍ଟତା ତାର ପାଉଛନ୍ତି, ସେତେବେଳେ ଆପଣ ଜାଣିପାରୁଛନ୍ତି କମ୍ପାନୀ ହୁଏତ ଆଗକୁ ପ୍ରୋଗ୍ରେସ୍ କରିପାରେ, ଆଗକୁ ଇଏ କରିପାରେ, ବଢ଼ିପାରେ ଏବଂ ତାର ସେଲ୍ଟା ବି ଆଗକୁ ବଢ଼ିପାରେ ହୁଏତ।
Absolutely correct,
ସେଇଥିପାଇଁ ଯେତେବେଳେ କମ୍ପାନୀର ଆପଣ ଅଂଶଧନ କିଣିବା ପାଇଁ ଯୋଜନା କରୁଛନ୍ତି, ଆପଣ କିଛିଟା କ୍ଲୁ ପାଇଯାଉଛନ୍ତି from the product market to the capital market.
Absolutely
ହଁ, ଆଚ୍ଛା, ଆଉ ଗୋଟେ ସନ୍ଦେହ ମୋ ପାଖେ ଥାଏ। ଆମେ ଯେତେବେଳେ ଦେଖୁ, ଆମେ କହୁ ଷ୍ଟକ୍ ମାର୍କେଟ କହିଲେ ମାନେ ସମସ୍ତେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କିମ୍ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ବୁଝନ୍ତି।
right.
ହେଲା। ଦ୍ୱିତୀୟରେ ଷ୍ଟକ୍ ମାର୍କେଟ କହିଲା ବେଳୁ ଲୋକ ଖାଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସ କି ନିଫ୍ଟି 50 ବୁଝନ୍ତି।
ରାଇଟ୍।
ମୋତେ ଖାଲି ବୁଝାନ୍ତୁ, ଇଏ ଯେଉଁ ବିଏସ୍ଇ ଇଣ୍ଡେକ୍ସ ମାନେ କ'ଣ ଆଉ କେତେ ମାତ୍ରାରେ ଯେଉଁଟା ଆମେ ଇଣ୍ଡେକ୍ସ ଯେଉଁ କହୁଛି, ଧର ଆଜି 24,000, 25 ଯାହା ବି ଥିବ, ଯେଉଁ ଇଏଟା ଥିବ, ସେଇଟା କ'ଣ ପ୍ରକୃତରେ ସେୟାର ମାର୍କେଟର ପରିମାପକ ନା ତା ଦେହରେ କିଛି ଆପଣ ଖାଲି ଇଣ୍ଡେକ୍ସ ଦେଖିକି କ୍ରୟ କରିବା କଥା ନୁହେଁ, ତା ବିୟଣ୍ଡ ବି ପଢ଼ିବା କଥା? ଇଣ୍ଡେକ୍ସଟା କେମିତି ତିଆରି ହେଉଛି କୁହନ୍ତୁ ଆଉ ତାର କେତେ ଦୂର ପର୍ଯ୍ୟନ୍ତ ଏକୁ।
ଆବସଲ୍ୟୁଟଲି, ଆପଣ ଯେଉଁ ପ୍ରଶ୍ନଟା ପଚାରିଛନ୍ତି, ଆକ୍ଚୁଆଲି ମୁଁ କନଫିଡେଣ୍ଟଲି କହିପାରିବି ଏଇଟା ବହୁତ ଡାଉଟଫୁଲ୍ ଜିନିଷଟା ସମସ୍ତଙ୍କ ପ୍ରାୟ ଆମର ଜନସାଧାରଣଙ୍କ ମାଇଣ୍ଡରେ ଥାଏ। ମୁଁ ବି ଯେତେବେଳେ MBA କରୁଥିଲି, ସେ ସମୟରେ ଆମେ ବି ଏମିତି ଡାଉଟଫୁଲ୍ ଥିଲୁ ଯେତେବେଳେ। କିନ୍ତୁ ଯେତେବେଳେ ମୁଁ ଆସିଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଆମେ ଯେତେବେଳେ କାମ କଲି ଆମର ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଆଡ଼ଭାଇଜରୀ ସର୍ଭିସେସରେ, ସେତେବେଳେ ଆମେ ଗ୍ରାଜୁଆଲି ବହୁତ କିଛି ଜିନିଷ ଉପରେ ଆମେ ଭାରି କ୍ଲିଅରଲି ଆମେ ଜିନିଷଟା ଜାଣିଲୁ। ଯେମିତିକି ଗୋଟେ ଛୋଟ କଥା, ଆପଣ BSE କହିଲେ ଧର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଏଇଟା ହେଲା ଷ୍ଟକ୍ ଏକ୍ସଚେଞ୍ଜଟା ଆମର ଗୋଟେ ହେଲା ପ୍ଲାଟଫର୍ମ, ଯେଉଁଟାକି ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେଉଛି ସେ ଜାଗାରେ ଆପଣ ସେୟାର କିଣା ବିକା କରିବା ପାଇଁ। କିନ୍ତୁ ଯେତେବେଳେ ଇଣ୍ଡେକ୍ସ କହିଲେ, ଧରନ୍ତୁ ସେନ୍ସେକ୍ସ ବା ନିଫ୍ଟି, ଏଗୁଡ଼ା ଏଇ ଦୁଇଟା ଆମର ହେଲେ major index in India, Indian stock ମାର୍କେଟରେ ସେନ୍ସେକ୍ସ।
ଇଣ୍ଡେକ୍ସ ମାନେ କ'ଣ, ସୂଚକ ନା ପରିମାପକ ନା?
ଇଣ୍ଡେକ୍ସ କହିଲେ ବର୍ତ୍ତମାନ ମୁଁ ଆସୁଛି ସେଇ ଆପଣଙ୍କ ସେଇ ଉତ୍ତର ପ୍ରଶ୍ନର ଉତ୍ତରକୁ। ସେନ୍ସେକ୍ସ କହିଲେ ଯେମିତିକି ଆମର ଇଣ୍ଡିଆର ଟପ୍ ରେଭିନ୍ୟୁ, ଆମର କ୍ୟାପିଟାଲ ବେସିସ୍ରେ ଆମର 30ଟି କମ୍ପାନୀକୁ ନେଇକି ସେନ୍ସେକ୍ସ ବନାହେଇଛି। ତେଣୁ ବର୍ତ୍ତମାନ 30ଟି କମ୍ପାନୀ କ'ଣ ପାଇଁ, ଆଉ ତାହେଲେ ସେ କମ୍ପାନୀରେ ଅଛି କ'ଣ ଯାହାଫଳରେ ଆମେ ସେଟାକୁ ସେନ୍ସେକ୍ସ ବୋଲି କହୁଛେ ଅଲ୍ଟିମେଟଲି? ତାହେଲେ ଆମେ ଯେହେତୁ ଗୋଟେ କଣ୍ଟ୍ରିର ଷ୍ଟକ୍ ମାର୍କେଟର ଇଣ୍ଡିକେଟର ହିସାବରେ ଆମେ ସେନ୍ସେକ୍ସଟା ତିଆରି କରିଛୁ, ତେଣୁ ସେଠି କ'ଣ କରାଯାଇଛି, actually broadly wide industry, wide ସେକ୍ଟରକୁ ସବୁ ନେଇକି ସାତ ଆଠଟା, ନଅଟା, 10ଟା, ନିୟରଲି 10ଟା ସେକ୍ଟରକୁ ନେଇକି, ବିଭିନ୍ନ ବଡ଼ ବଡ଼ ଷ୍ଟକ୍କୁ ନେଇକି 30ଟି ଷ୍ଟକ୍ ଖୋଜିକି ସିଲେକ୍ଟ କରାହେଇଛି ଆଉ ସେଇ 30ଟି ଷ୍ଟକ୍କୁ ନେଇକି ଆମେ ସେନ୍ସେକ୍ସ କହୁଛୁ।
ଆପଣ ଏଠି ଗୋଟେ ବଢ଼ିଆ ଜିନିଷଟା କହିଲେ, ସେକ୍ଟର।
ୟେସ୍।
ଚାରି ପାଞ୍ଚଟା ଏମିତି କହିପାରିବେ ଯେଉଁଟା ବ୍ରଡଲି ଯେଉଁ ସେକ୍ଟରରୁ ଆପଣ କହୁଛନ୍ତି?
ଯେମିତି ଆପଣ ଦେଖନ୍ତୁ ଆମର ବ୍ୟାଙ୍କିଂ ସେକ୍ଟର, ବ୍ୟାଙ୍କିଂ ସେକ୍ଟରରେ ଆପଣ ଯଦି ଦେଖିବେ ଲାର୍ଜ କ୍ୟାପ୍ ଷ୍ଟକ୍ସ କହିଲେ ଆମର State Bank of India, ICICI Bank, HDFC Bank। ଆମର ଆପଣଙ୍କର mid cap next level of ବ୍ୟାଙ୍କିଂରେ ଆସିବ Yes Bank, Punjab National Bank। ତେଣୁ ଏଇଟା ହେଲା ଆପଣଙ୍କର ବ୍ୟାଙ୍କିଂ ସେକ୍ଟର। ସିମିଲାରଲି ଆପଣ ଯଦି ଦେଖିବେ ଫାର୍ମାସ୍ୟୁଟିକାଲ ସେକ୍ଟର୍ସ, ଫାର୍ମାସ୍ୟୁଟିକାଲ୍ସରେ ଆପଣଙ୍କର ବଡ଼ କମ୍ପାନୀ ମାନେ ଆସିଯିବେ ଆପଣଙ୍କର ଡକ୍ଟର ରେଡ୍ଡି, ରାନବାକ୍ସି, ଫାଇଜର, ଦେନ୍ ସନ୍ ଫାର୍ମାସ୍ୟୁଟିକାଲ। ତ ଏଇ ଟାଇପ୍ର କମ୍ପାନୀ ଗୁଡ଼ାକୁ ନେଇକି ଆମର ଫାର୍ମାସ୍ୟୁଟିକାଲ ସେକ୍ଟର କୁହାଯାଉଛି। ସିମିଲାରଲି ଆପଣ ଯଦି ଦେଖିବେ capital good sector, L&T, mining sector ଆପଣ ଦେଖିବେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଆଣ୍ଡ ଆପଣଙ୍କର କୋଲ୍ ଇଣ୍ଡିଆ। ଆପଣଙ୍କର ଷ୍ଟିଲ୍ ସେକ୍ଟର ଦେଖିବେ ସେମିତି ସେଲ୍, ଆପଣଙ୍କର ନାଲକୋ। So all this company form different different sectors.
ତାପରେ ଆପଣ କହୁଛନ୍ତି ଏଇଟା ଯେହେତୁ ଆମେ ଏଇଟା ଗୋଟେ ଦେଖାଉଛୁ, ଦେଶର ଗୋଟେ ପରିମାପକ ହିସାବରେ ଦେଖାଉଛୁ, ସୂଚକ ହିସାବରେ ଦେଖାଉଛୁ କିମ୍ବା ଇଣ୍ଡେକ୍ସ ନମ୍ବର ହିସାବରେ ଦେଖାଉଛୁ, ତାମାନେ it's well evident କି ପ୍ରତ୍ୟେକ ସେକ୍ଟରରେ କିଛି ନା କିଛି ୟାର ରିପ୍ରେଜେଣ୍ଟେସନ୍ ସେଇ ଇଣ୍ଡେକ୍ସରେ ରହୁଛି।
Absolutely fine.
ଆଚ୍ଛା,
ଆପଣଙ୍କର ନିଫ୍ଟି 50 ବି ସିମିଲାରଲି 50 କମ୍ପାନୀକୁ ନେଇକି ଇଣ୍ଡେକ୍ସଟି କରାଯାଇଛି। ସେମିତି ଆପଣ ଦେଖିବେ ବାହାର ମାର୍କେଟରେ ବି ଯଦି ଇଣ୍ଡେକ୍ସ ଆପଣ ଦେଖିବେ, ଆପଣ ସେମିତି ଆପଣ UK market ଯଦି କହିବେ, FTSE, ସେଟା ତାଙ୍କର ସେମିତି ଗୋଟେ ଇଣ୍ଡେକ୍ସ।
କୁହନ୍ତୁ ହଁ,
ଆପଣଙ୍କ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ଆପଣ ଦେଖିବେ Dow Jones and S&P 500 କହିଲେ ୟୁଏସ୍ର ଆମେରିକାନ ମାର୍କେଟର 500 କମ୍ପାନିଜକୁ ନେଇକି ସେ ଗୋଟେ S&P 500 index ବନାଯାଇଛି।
S&P କ'ଣ ଷ୍ଟାଣ୍ଡାର୍ଡ?
ଆପଣ ଯଦି ସେମିତି ଜାପାନର ମାର୍କେଟ ଦେଖିବେ, ନିକି କୁହାଯାଏ ଯେଉଁଟାକି। ସେମିତି ଚାଇନାର ଆପଣ ଦେଖିବେ ସାଙ୍ଘାଇ। ତ ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡେକ୍ସ ବନାଯାଇଛି which represent in their individual country. So ମୁଁ କହିବି ଯେ ବର୍ତ୍ତମାନ ଷ୍ଟେଜ୍ରେ ଆପଣ କଦାପି BSE with Sensex ଆପଣ କେବେ ବି ଡାଉଟଫୁଲ୍ ହେବା କଥା ନୁହେଁ। ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଏଣ୍ଟିଟି, BSE ଆଉ NSE, ଯେଉଁଟାକି ଇଣ୍ଡିଆର ଯେମିତି National Stock Exchange and Bombay Stock Exchange, ଏ ଦୁଇଟି ହେଲେ different limited companies. These are kind of private limited companies. They give you Chance or they give a platform where you can just buy and sell the shares of a company.
ମାନେ ଆପଣ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆପଣ ବିଭିନ୍ନ କମ୍ପାନୀର ସେୟାର କିଣିପାରିବେ। ଆଉ ଆଚ୍ଛା, ଦୁଇଟା ଯାକ ଅଲଗା ଅଲଗା ନା, BSE ଆଉ NSE?
Right. Exactly.
ମାନେ କ'ଣ କମ୍ପାନୀ ମାନେ ଏଥିରେ ଏନଲିଷ୍ଟ ହୁଅନ୍ତି ଏ ପ୍ଲାଟଫର୍ମରେ?
Absolutely true. ତେଣୁ ଆପଣ ଯଦି ଚାହୁଁଛନ୍ତି, ଆପଣ ଗୋଟେ କମ୍ପାନୀ ସପୋଜ ଖୋଲିଲେ, ଆଜି ମୁଁ ଧର ଲିଷ୍ଟେଡ୍ କରିବା ପାଇଁ ଚାହୁଁଛି, ତେଣୁ ଆପଣ ଗୋଟେ ଆଇଦର BSE ବା NSE ପାଖକୁ ଯାଇକି ସେଠି ଆପଣ ନିଜ କମ୍ପାନୀକୁ ଲିଷ୍ଟ କରିବେ, ଯାହାଫଳରେ ଆପଣଙ୍କ କମ୍ପାନୀ ଗୋଟେ ପବ୍ଲିକ ଲିମିଟେଡ୍ ହିସାବରେ, ମାନେ you will be available for the public so that public can trade in your company. For that ଆପଣ ଯିବେ BSE ବା NSE, ଏଇ ଟାଇପ୍ର ଆପଣ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଟା ଇଣ୍ଡିଆ ଆମର ଖୋଲା ହେଇଛି, ସେଇଠି ଯାଇ ଆପଣ କମ୍ପାନୀ ଯାଇକି ଲିଷ୍ଟେଡ୍ କଲେ ଆପଣଙ୍କ company publicly available for trading.
ଆଚ୍ଛା, ମାର୍କେଟର ଉତାର ଚଢ଼ାव ତ ଅଛି।
ଆଜ୍ଞା।
ତାମାନେ ଆମର ଯେଉଁମାନେ ଇଣ୍ଡେକ୍ସ ନମ୍ବର, ଯେଉଁ BSE index ଯେଉଁମାନେ ଆସୁଥିବେ 30ଟି ସେୟାର, ତା ଭିତରେ ବି ହୁଏତ ଆମେ ଯଦି 5 ବର୍ଷର ଦେଖିବା, କାହିଁକିନା ଆପଣ ଗୋଟେ କହିଲେ ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ମାନେ ଧର JSPL ବିଷୟରେ ଆପଣ ଦେଖନ୍ତୁ, JSPLର ବର୍ତ୍ତମାନ ହାତରୁ ମାଇନ୍ଟା ପଳେଇଲା କି ସରକାର ଚାହିଁଲେ ସରକାରଙ୍କ ଗୋଟେ ପଲିସି, ମାନେ ପଲିସି ଚେଞ୍ଜ ହେଲା କି ଆପଣ ଏବେ ଯେଉଁଟା ଏବେ market rate you have to take mines, not that କି ଯେଉଁଟା ଆପଣ ପୁରୁଣା ରେଟ୍ରେ ନେଇଥିଲେ you will continue to have that, ଯେଉଁଦ୍ୱାରା କି ଆପଣ ଦେଖିଲେ JSPL ନା ବଜାରରେ ତାର ଯେଉଁ ଲୋକଙ୍କର ଯେଉଁ ଚାହିଦା ଥିଲା, ଯେଉଁ ତାକୁ ଇଜ୍ଜତ ଦେଉଥିଲେ, ଇଜ୍ଜତ ମାନେ in terms of price of shares, ସେଇଟା ବି କମିଗଲା।
ଆଜ୍ଞା।
ତ ଏଇ ଯେଉଁ ଜିନିଷଟା ହେଉଛି, ତାମାନେ ଏମାନଙ୍କର ଯେଉଁ ମାର୍କେଟ କ୍ୟାପିଟାଲାଇଜେସନ୍, କ୍ୟାପିଟାଲାଇଜେସନ୍ ମାନେ ଆମେ କ'ଣ ବୁଝୁଛୁ? ତାର ଦର, ତାର price into number of shares outstanding which is available for trading.
ତେଣୁ ଆକ୍ଚୁଆଲି ଆଜ୍ଞା, outstanding shares, right.
ତାହେଲେ ଏଇ ଯେଉଁ ଆମେ କହୁଛୁ ସେନ୍ସେକ୍ସ କି ସେନ୍ସିଟିଭ୍ ଇଣ୍ଡେକ୍ସ, ସେଥିରେ ଯଦି ଦେଖାଯିବ 5 ବର୍ଷରେ, ତାହେଲେ କିଛିଟା ସେୟାର ପଶୁଥିବେ, କିଛିଟା କମ୍ପାନୀର ସେୟାର ବାହାରି ଆସୁଥିବେ।
Absolutely correct. ଆପଣ ଦେଖିବେ ଯଦି ସେନ୍ସେକ୍ସରେ ଆମେ ଯେତେବେଳେ କହିଲେ 30ଟି କମ୍ପାନୀ, ଏ 30ଟି କମ୍ପାନୀ ଏକଦମ ସାକ୍ରୋସାଙ୍କ୍ଟ ନୁହେଁ ଯେ ଆମେ ସବୁବେଳେ ପାଇଁ ଚିରସ୍ଥାୟୀ। ଯେତେବେଳେ କମ୍ପାନୀର ପରଫର୍ମାନ୍ସ ଅନୁସାରେ ଆମର ରେଗୁଲେଟର ଯିଏ ଅଛନ୍ତି, ସେମାନେ କିଛି କମ୍ପାନୀକୁ ସେଥିରୁ ବାହାର କରିଦେଇପାରିବେ, କିଛି ନୂଆ ଏଣ୍ଟ୍ରାଣ୍ଟ ବି ଆସିପାରିବେ, ଯେଉଁଟାକି ତାମାନେ ସେ ଯେଉଁ 30ଟି କମ୍ପାନୀ ମୋର୍ ଅର୍ ଲେସ୍ ଆପଣ ଦେଖିବେ 20-25ଟି କମ୍ପାନୀ, 20ଟା କମ୍ପାନୀ ମୋର୍ ଅର୍ ଲେସ୍ ଦେୟାର ସ୍ଥାୟୀ, କିନ୍ତୁ ଅନ୍ୟ ଚାରି ପାଞ୍ଚଟି କମ୍ପାନୀ ପ୍ରାୟ କ୍ୱାର୍ଟର ବେସିସ୍ରେ ସେମାନେ ନୂଆ କମ୍ପାନୀ ଏଣ୍ଟ୍ରି ବି କରନ୍ତି। ପୁରୁଣା କମ୍ପାନୀ ଯେଉଁମାନେ ଥାଆନ୍ତି, ଯେ ପରଫର୍ମ କରିପାରନ୍ତିନି, ବା ଭାବନ୍ତୁ କୌଣସି କମ୍ପାନୀ ଆଜି ଲିଗାଲି କୌଣସି ପ୍ରୋବ୍ଲେମରେ ରହିଯାଇଛି, ଯାହାର ଦେଖାଯାଉଛି କି ଇନଭେଷ୍ଟର୍ସମାନଙ୍କ ପାଇଁ।
ମନୋଜ, ଜଣେ କଲର ଆସିଛନ୍ତି, ଟିକେ ତାଙ୍କର ଶୁଣିବା ପ୍ରଶ୍ନଟା। ହ୍ୟାଲୋ,
ହଁ, ନମସ୍କାର ସାର୍।
ନମସ୍କାର।
ହଁ, ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ,
ସାର୍, ମୁଁ ଯଦି, ହଁ, ହ୍ୟାଲୋ ସାର୍।
ଟିକେ ଆପଣ ଟିଭି ଭଲ୍ୟୁମଟା କମାନ୍ତୁ, ଶୁଭୁନି।
ଗୋଟେ ମିନିଟ୍। ହଁ ସାର୍, ଗୋଟେ ମିନିଟ୍। ହଁ ସାର୍, ମୁଁ ଯଦି ନ୍ୟୁଲି ଯଦି ଇନଭେଷ୍ଟ କରିବାକୁ ଚାହୁଁଛି ଯଦି ସେୟାର ମାର୍କେଟ ଉପରେ, ତ ତାର ପ୍ରୋସିଜର କ'ଣ? ଆଉ ଯୋଉ ଆମର ଥାଉଛି ଯୋଉ ବ୍ରୋକର ଥାଉଛି, ତା ଥ୍ରୁ କଲେ ଭଲ ନା ନିଜେ କଲେ ଭଲ? ଆଉ ସାର୍, ନିଫ୍ଟି କ'ଣ, ତା ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଦର୍ଶକ ଦୁଇଟି ବିଷୟରେ ଜାଣିବାକୁ ଚାହୁଁଥିଲେ। ପ୍ରଥମେ ନିଫ୍ଟି କ'ଣ ସେ ଜାଣିବାକୁ ଚାହୁଁଛନ୍ତି, ଆପଣ ଟିକେ ବିସ୍ତୃତ ଭାବରେ କୁହନ୍ତୁ। ଆଉ ଦ୍ୱିତୀୟରେ ULIP share, ULIP unit link policy, ଏଇଟା ସେୟାର ମାର୍କେଟଠୁ ଏଇଟା କ'ଣ ଡିଫରେଣ୍ଟ ଆଣ୍ଡ ଏଇଟା ବ୍ରୋକର ଥ୍ରୁରେ କିଣା ହୁଏ ନା?
ଆଚ୍ଛା, ତେଣୁ ଆପଣଙ୍କର ଆମର ଦର୍ଶକ ବନ୍ଧୁଙ୍କର କ୍ୱେଶ୍ଚନ୍ ହେଲା ନିଫ୍ଟି 50ଟା କ'ଣ, ଆଉ ତାପରେ ନେକ୍ସଟ ଜାଣିବା ପାଇଁ ଚାହୁଁଛନ୍ତି ୟୁଲିପ୍ଟାର mechanism କ'ଣ, ULIP, how this is different from stock shares.
Unit link policy and broker ଥ୍ରୁରେ କିଣା ହେଉଛି ନା ଆପଣ?
ଆଜ୍ଞା, ଆମେ ନିଫ୍ଟି 50 କହିଲେ ଯେବେ ଜଷ୍ଟ ଆମେ ଯେଉଁ ଡିସ୍କସନ୍ କଲେ, ଯେମିତି ଆମେ ସେନ୍ସେକ୍ସ କହିଲେ, ଏଟା ହେଉଛି ଆକ୍ଚୁଆଲି ସେନ୍ସେକ୍ସ 30, କାହିଁକିନା 30 କମ୍ପାନିଜକୁ ନେଇକି ସେନ୍ସେକ୍ସ ବନା ହେଇଛି। ଆମେ ତାକୁ ସେନ୍ସେକ୍ସ 30 କହୁନେ, କିନ୍ତୁ ଏଟା ଜଷ୍ଟ ସେନ୍ସେକ୍ସ କହିଲେ ବୁଝାଯାଏ କି 30ଟି କମ୍ପାନୀ ତା ଅଣ୍ଡରରେ ଅଛି। ସେମିତି ନିଫ୍ଟି, ଆକ୍ଚୁଆଲି ନିଫ୍ଟି ବି ସିମିଲାରଲି ସେନ୍ସେକ୍ସ ପରି ସେଟା ହେଉଛି ଗୋଟେ ଇଣ୍ଡେକ୍ସ, ଯେଉଁଟାକି ରିପ୍ରେଜେଣ୍ଟ କରୁଛି ଆମ ଇଣ୍ଡିଆର ଟପ୍ 50 କମ୍ପାନିଜକୁ। ତେଣୁ ସେଇ ଯେଉଁ 50 companies from different different sector, ଯେମିତି ଆପଣ ଦେଖିବେ oil sector ONGC, HPCL, BPCL, ସେମିତି ଇଣ୍ଡିଆନ୍ ଅଏଲ୍, ଆଉ ଆପଣ ଦେଖିବେ banking sector State Bank of India, ଆପଣ Yes Bank, ICICI Bank, HDFC Bank, ଆପଣଙ୍କର କ୍ୟାପିଟାଲ ଗୁଡ୍ ସେକ୍ଟର ଦେଖିବେ L&T। ତ ଏଇ ଟାଇପ୍ର ଡିଫରେଣ୍ଟ, ଆପଣ ଫାର୍ମାସ୍ୟୁଟିକାଲ ସେକ୍ଟର ଦେଖିବେ ଡକ୍ଟର ରେଡ୍ଡି, ସନ୍ ଫାର୍ମା। ତେଣୁ ଏଇ ଯେଉଁ ପର୍ଟିକୁଲାରଲି 50ଟି ଷ୍ଟକ୍ ଅଛି ଯେଉଁଗୁଡ଼ାକି ଆମର ନିଫ୍ଟିକୁ ରିପ୍ରେଜେଣ୍ଟ କରୁଛି, ତେଣୁ ଆମେ ନିଫ୍ଟି 50 କହିଲେ ଆମେ ଜାଣିବା ଯେ
ମାନେ ଏଇ ସେୟାର, ଏଇ ଯଦି ସେୟାର, ଏଇ ଯେଉଁ ସେୟାର ଗୁଡ଼ା ତାକୁ ରିପ୍ରେଜେଣ୍ଟ କରୁଛନ୍ତି, ଯେତେବେଳେ ତାର ଦାମ ବଢ଼ୁଛେ ଆନୁପାତିକ ଭାବରେ, କାର ସ୍ଥିର ରହିଲା ଆଉ କାର ବଢ଼ିଲା ଯଦି, ତାହେଲେ ନିଫ୍ଟିଟା ବଢ଼ିବ।
ଏକ୍ଜାକ୍ଟଲି ସେ ଅନୁସାରେ ନିଫ୍ଟିର ମୁଭମେଣ୍ଟ ହେଉଛି। ତେଣୁ ଆମେ ଫାଇନାଲି ଏତିକି କ୍ଲିୟର ହେଇଯିବା ଯେ 50ଟି କମ୍ପାନୀକୁ ନେଇକି ଗୋଟେ ଇଣ୍ଡେକ୍ସ ବନା ହେଇଛି। ସେଇ 50ଟି କମ୍ପାନୀର ଯେଉଁ ଅପ୍ ମୁଭମେଣ୍ଟ ଆଜି ହେଉଛି, ସପୋଜ ଆଜି ଷ୍ଟକ୍ ମାର୍କେଟ ଖୋଲିଲା ଆପଣଙ୍କ 9:15ରେ, ଯଦି ସେଇ ଯେଉଁ 50ଟି, ପର୍ଟିକୁଲାରଲି ସେଇ 50ଟି କମ୍ପାନୀ ଆଉଟ୍ ଅଫ୍ let's ଆମର 5000 ନିୟରଲି କମ୍ପାନୀ ଆମର ଲିଷ୍ଟେଡ୍ ଅଛନ୍ତି, କିନ୍ତୁ ସେଥିରୁ ଯେଉଁ 50ଟି କମ୍ପାନୀର ମୁଭମେଣ୍ଟ କେମିତି ହେଉଛି, ସେ ଅନୁସାରେ ଆପଣ ଦେଖିବେ ଯେ ନିଫ୍ଟି ଆଜି ଏତିକି ମୁଭ୍ କଲା।
ରିପ୍ରେଜେଣ୍ଟେଟିଭ ପ୍ରାଇସ୍ ଭ୍ୟାଲ୍ୟୁ।
ତାର ଗୋଟେ ଆଗ୍ରିଗେଟ୍ ଇଣ୍ଡେକ୍ସ ନିଆଯାଉଛି, ଆଗ୍ରିଗେଟ୍ କାଲକୁଲେସନ୍ ହେଇକି ଫାଇନାଲି ଆସୁଛି ଯେ ଆଜି ନିଫ୍ଟି ମୁଭ୍ କରିଗଲା ଧରନ୍ତୁ 70 ପଏଣ୍ଟ ବା 60 ପଏଣ୍ଟ। ସପୋଜ ଆଜି ଆପଣ ଯେଉଁ କହୁଛନ୍ତି ଆମର ଫ୍ରାଇଡେ କ୍ଲୋଜିଂ ମେ ବି,
ଯଦି କିଛିଟା ମ୍ୟୁଚୁଆଲ ଫଣ୍ଡ ଥିବ ନିଫ୍ଟିକୁ ରିଲେଟେଡ୍, ଏମିତି ଅଛି କିଛି ଯେଉଁମାନେ ରିପ୍ରେଜେଣ୍ଟ, ହଁ,
ତାହେଲେ ଯେମିତି ଆପଣ ମ୍ୟୁଚୁଆଲ ଫଣ୍ଡରେ ଆମେ ଯେଉଁ ଇନଭେଷ୍ଟ କରୁଛୁ, ମ୍ୟୁଚୁଆଲ ଫଣ୍ଡ ମାନେ ଯେମିତି ସପୋଜ ICICI mutual fund, ବର୍ତ୍ତମାନ ସେମାନେ ଯେଉଁ ଫଣ୍ଡଟାକୁ ନେଇ କ'ଣ କରୁଛନ୍ତି, ତାଙ୍କର ଯେଉଁ ଫଣ୍ଡ ମ୍ୟାନେଜର ଅଛନ୍ତି, ସିଏ ଆପଣଙ୍କ ଫଣ୍ଡକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟକ୍ରେ ସେ ବି ଇନଭେଷ୍ଟ କରୁଛନ୍ତି ପାର୍ଟ ଅଫ୍ that fund. ତେଣୁ ଆପଣ ଦେଖିବେ କି ମ୍ୟୁଚୁଆଲ ଫଣ୍ଡରେ ଯଦି ଆମର ଏଇସବୁ କମ୍ପାନୀ ଗୁଡ଼ାକ ଯଦି ଇମ୍ପ୍ରୁଭ୍ କଲା, ଯଦି ଆପଣ ଟ୍ରେଡ୍ ହେଲା ପରେ, ତାହେଲେ ସେଇ ପର୍ଟିକୁଲାରଲି ଯେଉଁ ସବୁ କମ୍ପାନୀ ଆପଣଙ୍କର ସେଇ ମ୍ୟୁଚୁଆଲ ଫଣ୍ଡରେ ଥିବ, ତାହେଲେ ସେ ମ୍ୟୁଚୁଆଲ ଫଣ୍ଡ ବି ଗ୍ରୋ କରିବ।
ତାହେଲେ
ଆମର ଦର୍ଶକ ବନ୍ଧୁଙ୍କର ଦ୍ୱିତୀୟ କ୍ୱେଶ୍ଚନ୍ ଥିଲା କି ୟୁଲିପ୍ ପ୍ଲାନ୍।
ୟୁଲିପ୍।
ବର୍ତ୍ତମାନ ୟୁଲିପ୍ ଆକ୍ଚୁଆଲି କ'ଣ? ୟୁନିଟ୍ ଲିଙ୍କ ଯେଉଁ ପ୍ଲାନ୍ ଆପଣ କହୁଛନ୍ତି, ସେଟା ହେଉଛି 2002-3 ମସିହାରେ ବେସିକାଲି ସେଠି ବହୁତ ସ୍କାମ୍ ଚାଲିଥିଲା ୟୁଲିପ୍ ପ୍ଲାନ୍ରେ। ଆକ୍ଚୁଆଲି କ'ଣ ହେଲା, ସେମାନେ ଯେତେବେଳେ ଆପଣ ଗୋଟେ ୟୁଲିପ୍, ବେସିକାଲି ସେମାନେ ଟାଇପ୍ ଅଫ୍ ମ୍ୟୁଚୁଆଲ ଫଣ୍ଡ, ସେମାନେ ମ୍ୟୁଚୁଆଲ ଫଣ୍ଡ ଯେଉଁମାନେ ଆସନ୍ତି ଆପଣ ଦେଖିବେ, ସେ କହିବେ ଯେ ଆପଣ ୟୁଲିପ୍ ପଲିସି ନିଅନ୍ତୁ, ୟୁଲିପ୍ ପଲିସି ଇନଭେଷ୍ଟ କଲେ ଆପଣଙ୍କୁ ବେଶୀ ରିଟର୍ନ ମିଳିବ, what ever. ତେଣୁ ସେ ଏଥିରେ ଆକ୍ଚୁଆଲି ଡିଫରେନ୍ସ କ'ଣ? ବର୍ତ୍ତମାନ ୟୁଲିପ୍ ସେମାନେ ଆପଣଙ୍କୁ ପ୍ରଥମ ଯେଉଁ ଇୟର୍, ସେକେଣ୍ଡ ଇୟର୍ ସେ ଆପଣଙ୍କୁ ବହୁତ ଇନଭେଷ୍ଟମେଣ୍ଟ, ଆପଣ ବହୁତ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ସେ ଆପଣଙ୍କୁ ବହୁତ ଲଗାଉଥିଲେ। ଆଉ ତାପରେ ସେମାନେ କହିବେ ଆପଣ ଯଦି ଫର୍ 20 ଇୟର୍ସ ଆଉ 30 ଇୟର୍ସ ଆପଣ ଯଦି ଫାଇନାଲ୍ ଇନଭେଷ୍ଟ କରି ରଖିବେ, ତାହେଲେ ୟୁନିଟ୍ ଲିଙ୍କ ସେମାନେ ଆପଣ ଯେଉଁ ଗୋଟେ ସେ ଯେତେବେଳେ କିଣିବେ, ଆପଣ ୟୁଲିପ୍ ପ୍ଲାନ୍ରେ ଭାବନ୍ତୁ 1000 ଟଙ୍କା ଆପଣ ଇନଭେଷ୍ଟ କଲେ, ବର୍ତ୍ତମାନ ସିଏ କ'ଣ କରିବେ, ୟୁଲିପ୍ ତାଙ୍କର particularly certain number of shares and other thing ନେଇକି ସେମାନେ ଗୋଟେ ଇଣ୍ଡେକ୍ସ ବନେଇଥିବେ ତାଙ୍କର ନିଜ ଇଣ୍ଡେକ୍ସ ୟୁଲିପ୍ ଅନୁସାରେ, ୟୁନିଟ୍ କହନ୍ତି ସେଟାକୁ। ତେଣୁ ଗୋଟେ ୟୁନିଟ୍ର ପ୍ରାଇସ୍ ଯଦି ଆଜି 50 ଟଙ୍କା ତାଙ୍କ ମାର୍କେଟ ଭ୍ୟାଲୁ ଅନୁସାରେ, ତାହେଲେ ଆପଣ 20ଟି ୟୁନିଟ୍ ପାଇଲେ, ଯେଉଁଟାକି ଆପଣ 1000 ଟଙ୍କା ଦେଇ ଇନଭେଷ୍ଟ କରିଥିବେ। ତ ସିଏ ଆପଣଙ୍କୁ କହିବେ କି 5 ବର୍ଷ ପରେ ଆପଣଙ୍କର ଆଜି ୟୁନିଟ୍ ପ୍ରାଇସ୍ଟା ହେଇଯାଇଛି 60 ଟଙ୍କା, ଯାହାଫଳରେ ଆପଣ 60 ଇଣ୍ଟୁ 20 କଲେ 1200 ଟଙ୍କା, ଆପଣ 20% ରିଟର୍ନ ପାଇପାରନ୍ତି 5 ବର୍ଷ ପରେ। ତ ULIP mechanism entirely different from your stock investing and trading. ଆପଣ ଯେଉଁଟାକି ଡାଇରେକ୍ଟ
କିନ୍ତୁ ୟୁଲିପ୍ରେ ଇଏଟା ବି ଅଧିକା ନା, ଆପଣଙ୍କ ଏଣ୍ଟ୍ରି କ'ଣ କ'ଣ ସବୁ ଚାର୍ଜ ଫାର୍ଜ ଅଛି,
ଏଣ୍ଟ୍ରି କଷ୍ଟ ବହୁତ ଅଧିକା, ଯଦିଓ ଆଜି 7-8 ବର୍ଷ ଏମିତି ଦେଖାହେଲା ବହୁତ ସେମାନେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ କଷ୍ଟ, ଆପଣ ଯଦି ଆଜି 1000 ଟଙ୍କା ଇନଭେଷ୍ଟ କଲେ ପ୍ରଥମ ବର୍ଷ, ସିଏ ନିୟରଲି 20 ଟୋଟାଲ୍ 30% ସେ ଆପଣଙ୍କଠୁ ଖାଲି ନେଇଯିବେ ଟ୍ରାଞ୍ଜାକ୍ସନ୍ କଷ୍ଟ। ତାହେଲେ ଆପଣ ଭାବନ୍ତୁ, ଇନଫ୍ୟାକ୍ଟ ଆପଣ 700 ଟଙ୍କା ତାମାନେ ଇନଭେଷ୍ଟ କରି ରଖିଲେ, କିନ୍ତୁ ସେ ଜିନିଷଟା ଆଜିକାଲି ଧୀରେ ଧୀରେ ଆମର ଡିକ୍ରିଜ୍ ହେଇଗଲାଣି।
ମାନେ ଆପଣ ଇନଫ୍ୟାକ୍ଟ 700 ଟଙ୍କା ହିଁ ଇନଭେଷ୍ଟ କଲେ। ଏଇଟା ମନୋଜ ବାବୁ, ଟିକେ ସାମୟିକ ବ୍ରେକ୍ଟେ ନେବା, then will proceed with the discussion.
Sure,
ବିରତି ପରେ ଆପଣଙ୍କୁ ପୁଣି ସ୍ୱାଗତ। ଆଉ ଚର୍ଚ୍ଚାକୁ ଜାରି ରଖି ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ମନୋଜ ଜେନା, ଯାହାଙ୍କର ଆମେ ଆଗରୁ ବି କହିଛୁ ଦୀର୍ଘ 3-4 ବର୍ଷ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ରିଲେଟେଡ୍ କମ୍ପାନୀରେ କାମ କରିବାର ଅଭିଜ୍ଞତା ରହିଛି। ମନୋଜ ବାବୁ, ଆମେ ମନେ ଅଛି ଆପଣ ୟୁଲିପ୍ ଉପରେ ତ ଆପଣ ଠିକ୍ କହିଲେ, ବର୍ତ୍ତମାନ ମାର୍କେଟରେ ୟୁଲିପ୍ର ଚାହିଦା ବି କାଫି କମ୍ ବି ହେଇଯାଇଛି। ଆଉ ଦର୍ଶକ ବନ୍ଧୁ, ଆପଣ ଯେଉଁ ପଚାରିଥିଲେ ୟୁଲିପ୍ ବିଷୟରେ, ସାର୍ଙ୍କର ଟିପ୍ପଣୀ ଆପଣ ଶୁଣିଲେ, କିନ୍ତୁ ଡିସିସନ୍ ନେବା ଆପଣଙ୍କର ଦାୟିତ୍ୱ। କିନ୍ତୁ ଆଜିର ଡେଟ୍ରେ ୟୁଲିପ୍ର ଯେଉଁ ଆଗରୁ ଯେଉଁ କ୍ରେଜ୍ଟା ଥିଲା ସେଇଟା କମିଯାଇଛି because of ଆପଣ ଯେଉଁ ଲୋଡ୍ ଫ୍ୟାକ୍ଟର ଉପରେ କହୁଥିଲେ। ମନୋଜ ବାବୁ, ଆପଣ ଆମେ ଯେତେବେଳେ ଆରମ୍ଭ କରିଥିଲେ ଆବାଉଟ୍ BSE, ଆମେ ସେତେବେଳୁ ସେକ୍ଟର ବିଷୟରେ କଥା ହେଇଥିଲେ। ଆମେ ଚାହୁଁଥିଲୁ ସେକ୍ଟର ଯେଉଁଟା ଆମେ କହୁଛୁ ସେଇଟା ଗୋଟେ ଇଣ୍ଡଷ୍ଟ୍ରିର, ଆମର ଷ୍ଟକ୍ ମାର୍କେଟର ଗୋଟେ ରିପ୍ରେଜେଣ୍ଟେଟିଭ୍ ହିସାବରେ BSE sensitive index ଅଛି। ଆଉ ଯେତେବେଳେ ବି କୌଣସି ଲୋକ ଧର ଗୋଟେ ସେୟାରଟେ କିଣିଲା, ଧରନ୍ତୁ ଇଣ୍ଡିଗୋର ସେୟାର ଅଫର୍ ହେବ, ବୁଝୁଛନ୍ତି, ଏବେ ସେମାନେ
correct.
ଯେତିକି ଆଡ଼୍ ବାହାର କରିଛନ୍ତି ନା, I think ନିକଟ ଭବିଷ୍ୟତରେ ଅଫର୍ ହେବ।
IPO,
ମୁଁ ତ ଏତେ ରଖିନି, ଅଫର୍ ହେଇଛି କି ନାହିଁ ମୁଁ ଜାଣିନି, ମୋତେ ଲାଗୁଛି ଅଫର୍ ହେବ, ହେଇସାରିଲାଣି।
ଆଜ୍ଞା, ସେ IPO listed ହେଇସାରିଲାଣି।
ଆଚ୍ଛା, ଯଦି ସେକ୍ଟର ଦେଖାଯିବ, ଏଇଟା ଗୋଟେ ଏୟାରଲାଇନ୍ ସେକ୍ଟର ହେଲା।
ଆଜ୍ଞା,
ମୋତେ କୁହନ୍ତୁ, ମୁଁ ଦେଖିଛି ଇଣ୍ଡିଗୋ is running well, ଆଉ ତାର ବି ମୁଁ ଦେଖିଛି, ମୁଁ ନିଜେ ବି ଇଣ୍ଡିଗୋ ଫ୍ଲାଇଟ୍ରେ ଯିବା ଆସିବା କରେ।
absolutely.
ମୋତେ କୁହନ୍ତୁ, ମୁଁ ଯଦି ଇଣ୍ଡିଗୋରେ ପଇସା ଲଗେଇବି, ଧରନ୍ତୁ ତାର ଧର 500 ଟଙ୍କାରେ ଯଦି ସେୟାର ଇସ୍ୟୁ ହେଲା, ମୁଁ 20ଟା ସେୟାର କିଣିବି ଆଉ ବର୍ଷେ ପାଇଁ ରଖିବାକୁ ଚାହୁଁଛି,
ଆଜ୍ଞା,
will it be right decision
ଆପଣ
ନା ମୋର କିଛି ଗୋଟେ ଇଣ୍ଡଷ୍ଟ୍ରି ବିଷୟରେ ଜାଣିବା ଦରକାର?
ଆକ୍ଚୁଆଲି ଆପଣ ଗୋଟେ ଯଦି ବା ଇଣ୍ଡିଗୋ ବିଷୟରେ ଆପଣ ପଚାରୁଛନ୍ତି, କିନ୍ତୁ ୟା ଭିତରେ ଆପଣ ଗୋଟେ ବହୁତ ବଡ଼ ଜିନିଷଟା ଜନସାଧାରଣଙ୍କ ସମ୍ମୁଖରେ ଆପଣ ରଖିବାକୁ ଚାହୁଁଛନ୍ତି, ତାଙ୍କୁ ଦର୍ଶାଇବା ପାଇଁ ଚାହୁଁଛନ୍ତି, ସେଟା ହେଉଛି ସେକ୍ଟର ବିଷୟରେ ନଲେଜ। ବର୍ତ୍ତମାନ ଆପଣ ଯଦି ଇଣ୍ଡିଗୋ କହୁଛନ୍ତି, ଇଣ୍ଡିଗୋ କହିଲେ ଆମେ ୟୁଜୁଆଲି ଏୟାରଲାଇନ୍ ସେକ୍ଟରକୁ ବର୍ତ୍ତମାନ ବୁଝାଉଛୁ। ୟୁଜୁଆଲି ଏୟାରଲାଇନ୍ ସେକ୍ଟରରେ ସେମିତି ଆମର ବେଶୀ କମ୍ପାନୀ ଲିଷ୍ଟେଡ୍ ନଥିଲା ଆଗରୁ, କାହିଁକିନା ଏୟାରଲାଇନ୍ ସେକ୍ଟର ଏମିତି ବି ୟୁଜୁଆଲି ସେମାନେ private industries run by promoters. ତ ବେସିକାଲି ଆପଣ ଦେଖିବେ, ଏୟାରଲାଇନ୍ ସେକ୍ଟର କହିଲେ ଆମର spice jet, jet Airways, IndiGo airlines, ଆପଣ ଦେଖିଥିବେ କିଙ୍ଗଫିସର ଏୟାରଲାଇନ୍ସ, ମାନେ ଯେଉଁଟାକି ଆଗରୁ ଲିଷ୍ଟେଡ୍ ଥିଲା। ସମସ୍ତେ ଜାଣିଥିବେ କିଙ୍ଗଫିସର ଅବସ୍ଥା ବର୍ତ୍ତମାନ କ'ଣ ଷ୍ଟକ୍ ମାର୍କେଟରେ। ୟୁଜୁଆଲି ଯେଉଁ ଏୟାରଲାଇନ୍ସ ଇଣ୍ଡଷ୍ଟ୍ରି ଆପଣ ଦେଖିବେ, ସବୁବେଳେ ସେମାନେ ଡେଟ୍, ବହୁତ ହାଇ ଡେଟ୍ ବେସ୍ କମ୍ପାନୀ।
ମାନେ ଋଣ କମ୍ପାନୀର ବହୁତ।
ବହୁତ ଅଧିକା ଋଣରେ ସେମାନେ ଜଡ଼ିଥାନ୍ତି। ସେମାନେ ପ୍ରତ୍ୟେକ ଦେଖିବେ ଆପଣ SBI, ଆପଣ ଆକ୍ସିସ୍ ବ୍ୟାଙ୍କ, ଏସବୁ ବିଭିନ୍ନ ବ୍ୟାଙ୍କକୁ ଦେଖିବେ ଆପଣ, କିଙ୍ଗଫିସର ଯେଉଁ ଇଏ ହେଲା ଯେତେବେଳେ thousand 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 crores, ସେମାନେ ଦେଖିବେ ଆପଣ ସବୁ ବର୍ତ୍ତମାନ ବ୍ୟାଙ୍କ ମାନେ ଯେଉଁ ଋଣ ଦେଇଥିଲେ ତାଙ୍କ ସବୁ NPA level ବଢ଼ିଗଲା, କାହିଁକିନା ଏୟାରଲାଇନ୍ସ ଇଣ୍ଡଷ୍ଟ୍ରି ରିଏଲି ସେମିତି ପ୍ରଫିଟେବଲ୍ ନୁହେଁ। କିନ୍ତୁ ଆପଣ ଯେତେବେଳେ ରିସର୍ଚ୍ଚ କରୁଛନ୍ତି କୌଣସି ଗୋଟେ ସେକ୍ଟରକୁ, ଆପଣ ଚାରି ପାଞ୍ଚଟି କମ୍ପାନୀ ଉଠେଇବେ, ତାପରେ ଦେଖିବେ କେଉଁ କମ୍ପାନୀ ସେଥିରେ ଆକ୍ଚୁଆଲି ଲିଡ୍ କରୁଛି। ଏମିତି ନୁହେଁ ଯେ ପୁରା ଇଣ୍ଡଷ୍ଟ୍ରି ଡାଉନ୍ ଥିବ ତା ମାନେ ଯେ ପ୍ରତି କମ୍ପାନୀ ଲସ୍ କରୁଛି ନା। ତା ଭିତରେ ଡେଫିନେଟଲି ଯିଏ ଲିଡ୍ କରିପାରୁଛି, ଆପଣ ସବୁବେଳେ ଦେଖିଥିବେ ଯଦି ପାଞ୍ଚଟା ଆପଣ ଯଦି ପାଞ୍ଚ ଜଣ ପିଲା ବି ପାଠ ପଢ଼ୁଛନ୍ତି ସ୍କୁଲରେ, ଆପଣ ଦେଖିବେ ଯେ ସମସ୍ତଙ୍କୁ ସେମ୍ ଶିକ୍ଷା ଦେଲେ ବି ଜଣେ ତା ଭିତରେ ରାଇଟ୍ ପାଥରେ ଆଗକୁ ମାଡ଼ି ଯାଉଛି, ସେ ଅଧିକା ବେଟର ପରଫର୍ମ କରୁଛି। ସିମିଲାରଲି ଆପଣ ଦେଖିବେ ଯଦି ପାଞ୍ଚଟା ଷ୍ଟକ୍ ଆପଣ ଉଠେଇବେ ଏୟାରଲାଇନ୍ସ ଇଣ୍ଡଷ୍ଟ୍ରିରେ, ଦେଖିବେ ଇଣ୍ଡିଗୋ ଏୟାରଲାଇନ୍ସ ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଦେଖିଥିବେ ପ୍ରାୟ ଆପଣ ନିଜେ ବି ଭିଜିବଲି ଯଦି ଫ୍ଲାଏ କରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରୁ, let's say Bangalore, Pune, Bombay, Calcutta, whatever, you see the kind of change this Indigo has brought to the platform. So basically, the logistics, ସେମାନଙ୍କ management strategy, so in every sense, their supply chain strategy, ସବୁ perspective they are now much ahead to other like competitors.
airlines.
ତେଣୁ ଆପଣ ଯଦି କହିବେ ବର୍ତ୍ତମାନ ଷ୍ଟେଜ୍ ଇଣ୍ଡିଗୋରେ ଆପଣ ଯଦି ଇନଭେଷ୍ଟ କରିଛନ୍ତି 100ଟା ଷ୍ଟକ୍, ଆପଣ ୱାନ୍ ଇୟର୍ ରଖିବା ପାଇଁ ଚାହୁଁଛନ୍ତି, never it's a bad decision. ଆପଣ ଦେଖନ୍ତୁ ୟା ସହିତ ଯେତେବେଳେ ଆପଣ ଏଥିରେ ରିସ୍କ କହିବାକୁ ଗଲେ କମ୍ପିଟିଟର ରିସ୍କ।
ଏହାର ରିସ୍କ କ'ଣ ଥାଏ?
ଯେମିତି ଆପଣ ଦେଖିବେ ଆଜି IndiGo out of blue suddenly ଯଦି ଲାଷ୍ଟ 4 ବର୍ଷ ଭିତରେ ସେଇଠି ଯଦି ସ୍ପାଇସ୍ ଜେଟ୍ ବେଟର ପରଫର୍ମ କରୁଥିଲା, ଇଣ୍ଡିଆନ୍ ଏୟାରଲାଇନ୍ସ ବେଟର ପରଫର୍ମ କରୁଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଡିଗୋ ସାମ୍ନାରେ କ'ଣ ପାଇଁ? It's competitor, all based on competitor. ତେଣୁ ଆପଣ କମ୍ପିଟିଟର ଆନାଲିସିସ୍ ଆପଣ କରିବେ, ଦେଖିବେ ସ୍ପାଇସ୍ ଜେଟ୍ କେମିତି ପରଫର୍ମ କରୁଛି, ଜେଟ୍ ଏୟାରୱେଜ୍ କେମିତି ପରଫର୍ମ କରୁଛି। ତା ସହିତ ଆପଣ ଦେଖିବେ କି ବଡ଼ ବଡ଼ ଇନଭେଷ୍ଟର୍ସ, ଯେମିତି ଆପଣଙ୍କର ଯଦି ଦେଖିବେ ଆପଣ ଗୋଟେ ଏକ୍ଜାମ୍ପଲ୍, ଆଜ୍ ପର୍ ଏକ୍ଜାମ୍ପଲ୍ ମୁଁ କହିବି କି ଆପଣ ଯେତେବେଳେ ରାକେଶ ଝୁନଝୁନୱାଲା, ଆପଣ ଜାଣିଥିବେ, one of the top most investors in the India, ସେ ଯେତେବେଳେ ସ୍ପାଇସ୍ ଜେଟ୍ରେ ପଇସା ଇନଭେଷ୍ଟ କଲେ, ଆପଣ ଦେଖିଥିବେ ସ୍ପାଇସ୍ ଜେଟ୍ର share price for the next 2 weeks jack up କରିଗଲା।
ବଢ଼ିଲା।
But that is apart from that, it's a different things that maybe ଯେତେବେଳେ ଆପଣ ଇନଭେଷ୍ଟ କରିବାକୁ ଯାଉଛନ୍ତି, ଆପଣ ସବୁ ପ୍ରକାର ଇନଫର୍ମେସନ୍ ନେବା ପାଇଁ ଚେଷ୍ଟା କରିବେ ଅବଭିୟସଲି। କିନ୍ତୁ ଆପଣଙ୍କ ଯେଉଁ ପ୍ରତ୍ୟେକ ଯେଉଁ କ୍ୱେଶ୍ଚନଟି ଥିଲା କି ଇଣ୍ଡିଗୋରେ ଆପଣ ଯଦି ଇନଭେଷ୍ଟ କଲେ ଆପଣ ୱେଟ୍ କରିବା କଥା କି ନାହିଁ, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ମୁଁ ଦେଖୁଛି କି ଯେଉଁ ଏୟାରଲାଇନ୍ସ ଇଣ୍ଡଷ୍ଟ୍ରି ଯେଉଁ ଟାଇପ୍ର ଗ୍ରୋ କରୁଛି, ତା ଭିତରେ ଯେଉଁ ଇଣ୍ଡିଗୋର ଯେଉଁ ପରଫର୍ମାନ୍ସ ରହୁଛି, ଗୁଡ୍ ଡିସିସନ୍ ଆପଣ।
ମାନେ ଧରନ୍ତୁ, ଧର ଆପଣ ମୋତେ କିଛିଟା କ୍ଲୁ ଦେଲେ। ପ୍ରଥମ କ୍ଲୁ ହେଲା କିନ୍ତୁ ଇଟ୍ ଇଜ୍ ମାନେ ଏଇ ଯେଉଁ କମ୍ପାନୀ ଗୁଡ଼ା ତିଆରି ହେଇଥାଏ, କାହିଁକିନା ଗୋଟେ ଗୋଟେ ଏୟାରଲାଇନ୍ସର ଦାମ, ଗୋଟେ ଯେଉଁ ଏୟାରଲାଇନ୍ ଯେଉଁଟା ଅଛି, ଯେଉଁଥିରେ ଆମର ବୋଇଂ ହଉ ଯାହା ହଉ, ତା ଦାମ ଗୁଡ଼ା ବି ବହୁତ ଅଧିକା। Fee of pilots are very high. ଆପଣଙ୍କର ଏୟାରପୋର୍ଟର maintenance cost is very high. ତ ଏଇସବୁ ଫ୍ୟାକ୍ଟର ଦେଖିଲେ ଏଇଟା ସବୁବେଳେ ଏଇଟା ଗୋଟେ କଷ୍ଟ ସେକ୍ଟର।
Capital centric business.
ହଁ, ଯଦି ମୁଁ ଭାବିଲି, ଯଦି ଦେଖନ୍ତୁ ୱାର୍ଲଡ ମାର୍କେଟରେ ମୁଁ ଯଦି ଦେଖୁଛି ପେଟ୍ରୋଲର ପ୍ରାଇସ୍ ଆଗକୁ ଆଉ 2-3 ବର୍ଷ ଯଦି କମ୍ ରହିଲା, May ବି ପିପଲ୍ ଯେଉଁମାନେ ପ୍ରିଫର୍ କରୁଛନ୍ତି ଟ୍ରାଭେଲିଂ ଅନ୍ ଏୟାରଲାଇନ୍ସ, ଧରନ୍ତୁ ଆମେ ଦେଖୁଛୁ ଏୟାରଲାଇନ୍ସର ଅପରେଟିଂ କଷ୍ଟ ଯଦି ପେଟ୍ରୋଲ ଯେଉଁଟା ଟୋଟାଲ୍ ଅପରେଟିଂ କଷ୍ଟରେ fuel cost you around 35%, 30 to 35%।
Absolutely. So ଆପଣ ଆକ୍ଚୁଆଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ବର୍ତ୍ତମାନ ଜନସାଧାରଣଙ୍କ ସାମ୍ନାରେ ଆଣିଛନ୍ତି, ଯେଉଁଟାକି ଆପଣ କହିଲେ କି ଫ୍ୟୁଲ୍ ପ୍ରାଇସ୍। ବେସିକାଲି ଏୟାରଲାଇନ୍ସ ଇଣ୍ଡଷ୍ଟ୍ରିରେ, ଯେକୌଣସି ବିଜନେସ୍ରେ ଆପଣ ସବୁବେଳେ ଦେଖିବେ କି ବିଜନେସ୍ର ର ମେଟେରିଆଲ କଷ୍ଟ କେଉଁଠୁ ଆସୁଛି, ର ମେଟେରିଆଲ ତାର କ'ଣ ଇଚ୍ ବିଜନେସ୍ରେ। ଯେତେବେଳେ ଆପଣ କୌଣସି ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ବିଜନେସ୍ର ପୁରା DNAକୁ ଷ୍ଟଡି କରିବେ। ଯେମିତିକି ସପୋଜ୍ ଆପଣ ଆଜି ଗୋଟେ ଛୋଟିଆ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଆପଣ ଭାବନ୍ତୁ ଆପଣ କେତେ ପ୍ରକାର ଜିନିଷକୁ ଆପଣ ଅଣ୍ଡରଷ୍ଟାଣ୍ଡିଂ ଭିତରକୁ ଆଣିବେ, ସବୁ ଜିନିଷ କେଉଁଠି ମୋର ପ୍ରଫିଟ୍ ଆସିବ, କେତେ ପରସେଣ୍ଟ ପ୍ରଫିଟ୍ ଆସିବ, ଏତିକି ଯଦି ପ୍ରଫିଟ୍ ହେଲା ମୁଁ କେବେ ବ୍ରେକ୍ ଇଭିନ୍ କରିବି। ତେଣୁ ବିଭିନ୍ନ ଟାଇପ୍ର ଆନାଲିସିସ୍ ଆପଣ କରୁଛନ୍ତି ନିଜେ ଇନଭେଷ୍ଟ କରିବା।
ଧରନ୍ତୁ ଆମେ ଧର ଆମର ଯେଉଁ ଭୁବନେଶ୍ୱରରେ ଆମେ ଯେତେବେଳେ ଦେଖୁଛୁ, କହୁଛୁ ଯେ ଏଇ ଏୟାରଲାଇନ୍ କଥା ଛାଡ଼ନ୍ତୁ, ଯିଏ ଆମର ଟ୍ୟାକ୍ସି ଅପରେଟର୍ସ ଅଛନ୍ତି, ଆମେ ଦେଖୁଛୁ ଇଏ ଭଲ କରୁଛି, କାହିଁକିନା ୟା ଗାଡ଼ିଟା ଏଟଲିଷ୍ଟ ଯେଉଁ ଗାଡ଼ି ଗୁଡ଼ା ରଖିଛି ଦିନକୁ 8 ଘଣ୍ଟା କି 10 ଘଣ୍ଟା ଚାଲୁଛି, ଖାଲିରେ ବସୁନି। ସେମିତି ଏୟାରଲାଇନ୍ସରେ ବି ଆମେ ଦେଖିବୁ ଯେ ଏୟାରଲାଇନ୍ସର ଯେଉଁ ତାର ଯେଉଁ ଏୟାରକ୍ରାଫ୍ଟ ଗୁଡ଼ା ଅଛି, ନିଜସ୍ୱ ଏୟାରକ୍ରାଫ୍ଟ ହଉ କିମ୍ବା ଲିଜ୍ ଏୟାରକ୍ରାଫ୍ଟ ହଉ, ଆଚ୍ଛା, ଜଣେ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୁଁ ନୂଆରେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି।
କୋଉଥିରେ?
ତ ନୂଆରେ।
ଆପଣ ଟିଭିର ଭଲ୍ୟୁମ୍, ଟିଭିଟା ଟିକେ ବନ୍ଦ କରନ୍ତୁ, ଆମକୁ ଶୁଭୁନି ଆଜ୍ଞା, ଇକୋ ହେଉଛି ଭଏସଟା।
ସେ ସେୟାର ମାର୍କେଟରେ ଇନଭେଷ୍ଟ
ସେୟାର ମାର୍କେଟ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି?
ହଁ।
ହଁ। କୁହନ୍ତୁ।
ତ ସାର୍, ଯୋଉ ବ୍ରୋକର ମାନେ ଥାଉଛନ୍ତି, ସେ ଥ୍ରୁରୁ କଲେ ଭଲ ନା ନିଜେ କିଛି କରିପାରିବେ, ଯୋଉ ବ୍ୟାଙ୍କ ଥ୍ରୁରୁ ଡିମେଟ୍ ଆକାଉଣ୍ଟ କରିକି କଣ ଅଛି?
କିନ୍ତୁ ଆପଣ ପ୍ରଥମ ଥର ପାଇଁ କରୁଛନ୍ତି ସେୟାର ମାର୍କେଟ, ପ୍ରଥମ ଥର ପାଇଁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି?
ହଁ, ମୁଁ କରିବାକୁ ଚାହୁଁଛି।
ଆଚ୍ଛା, ଠିକ ଅଛି। ଠିକ ଅଛି।
ଆଉ ସାର୍, ଟିକେ ମାର୍କେଟ ଉପରେ କଣ କଣ ମାର୍କେଟ ଅଛି, କୋଉଟା କଲେ ଟିକେ ଭଲ ରହିବ?
ହଁ, ଠିକ ଅଛି। ଆପଣ ଆମର ଡିସ୍କସନକୁ ଶୁଣନ୍ତୁ, ଆମେ ଆଗକୁ ଆଗକୁ ଆହୁରି କିଛିଟା ଦେବୁ, ଆମର ଅନୁଭୂତି, ଆମର ସାର୍ଙ୍କର ଅନୁଭୂତିରୁ ଆମେ ସେୟାର କରିବୁ। ସାର୍ଙ୍କର ପ୍ରଶ୍ନ, ସାର୍ ଆପଣ ନାଁଟା କହିଲେନି। ହ୍ୟାଲୋ।
ହଁ, ମନୋଜ କୁମାର ସାହୁ ସାର୍।
ରାଜକୁମାର ବାବୁ ଫୋନ୍ କରିଥିଲେ। ସିଏ ହୁଏତ ଟିକେ ଇଣ୍ଟରେଷ୍ଟେଡ୍ ଅଛନ୍ତି to enter into share market, ପଇସା କିଛି ଲଗାଇବାକୁ ଚାହୁଁଛନ୍ତି ଆଉ ନୂତନ ଭାବରେ। ସେ କହୁଛନ୍ତି ମୁଁ ମୋ ନିଜର ବିବେକ ଅନୁସାରେ କରିବି ନା ବ୍ରୋକର ଥ୍ରୁରେ ମାର୍କେଟରେ ଏଣ୍ଟ୍ରି କରିବି, ନିଜର ଡିମାଟ୍ ଆକାଉଣ୍ଟ ଖୋଲିକି ମୁଁ ମୋର ସେୟାର କିଣାବିକା କରିବି ନା ମାର୍କେଟ ଥ୍ରୁରେ କିଣାବିକା ଆଉ କରିବି, ଆଉ କ'ଣ କ'ଣ ଫର୍ଦର ଇନଫର୍ମେସନ୍ ତାଙ୍କ ସହିତ ସେୟାର କରିବେ।
ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ରାଜକୁମାର ବାବୁ, ଆପଣଙ୍କୁ thank you because you have really asked a very nice question. ଭଲ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଆକ୍ଚୁଆଲି ଏଇଟା ଏଇ ଟାଇପ୍ର ପ୍ରଶ୍ନ କେବଳ ଆପଣଙ୍କ ମାଇଣ୍ଡରେ ନାହିଁ, ଏତିକି ମୁଁ କନଫିଡେଣ୍ଟଲି କହିପାରିବି କି ଯେଉଁମାନେ ନୂଆ ନୂଆ ଇନଭେଷ୍ଟର ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ମାଇଣ୍ଡରେ ସେମ୍ କ୍ୱେଶ୍ଚନଟି ଅଛି। ଆଉ ପ୍ରେଜେଣ୍ଟ ସିନାରିଓ ଦେଖିବାକୁ ଗଲେ ଆପଣ ବି ଦେଖିବେ, ସେବି ଯେଉଁଟାକି ଆମର stock market regulator, this investors forum, basically ସେମାନେ ଯେଉଁ କମ୍ପାନୀକୁ ରେଗୁଲେଟ୍ କରୁଛି, ଇଭିନ୍ ସେ ବି କହୁଛନ୍ତି, ଯେଉଁଟାକି ଆମର India top regulating body, they are also telling people to come and invest. ତେଣୁ ସମସ୍ତେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ପ୍ରୋତ୍ସାହନ କରୁଛନ୍ତି। ଆଉ ଆପଣ ଡେଫିନେଟଲି ଆପଣ ବି ଚାହୁଁଛନ୍ତି ଇନଭେଷ୍ଟ କରିବା ପାଇଁ, that's a real excellent idea. But before that, ଆପଣ ଯେଉଁଟା କହୁଛନ୍ତି କି ମୁଁ ବ୍ରୋକର ଥ୍ରୁରେ ଇନଭେଷ୍ଟ କରିବି କି ନିଜେ ଇନଭେଷ୍ଟ କରିବି, actually this is something you should really put time on this. ଆପଣ ଯେତେବେଳେ ବ୍ରୋକର ପାଖକୁ, କୌଣସି ବ୍ରୋକର ପାଖକୁ ଯାଆନ୍ତୁ, ସେମାନେ ବି ଡେଫିନେଟଲି ତାଙ୍କ ରିସର୍ଚ୍ଚ କରୁଛନ୍ତି, ସେମାନେ ଆପଣଙ୍କୁ କିଛି ଆଇଡ଼ିଆ କହିବେ। କିନ୍ତୁ ଅଲ୍ଟିମେଟଲି ଗୋଟେ ଛୋଟ ଏକ୍ଜାମ୍ପଲ୍ ଯେଉଁଟାକି ମୋର ଏକ୍ସପିରିଏନ୍ସ ହିସାବରେ ମୁଁ କହିବି, ମୋର ସାଙ୍ଗ ସହିତ ହିଁ ସିମିଲାର ଜଷ୍ଟ ଏକ୍ସପିରିଏନ୍ସ ହେଇଥିଲା। ସପୋଜ ବର୍ତ୍ତମାନ ଆପଣ ବ୍ରୋକର, ସିଏ ଆପଣଙ୍କୁ କହିଲେ, ସେ ତାଙ୍କ ରିସର୍ଚ୍ଚ କଲେ, ସେ ଆପଣଙ୍କୁ କିଛି କହୁଥିଲେ ଗୋଟେ ଲେଟ୍ ସେ ଆପଣ ସେ ଏଲ୍ଏନ୍ଟିରେ ଇନଭେଷ୍ଟ କରିବା ପାଇଁ କହିଲେ। ବର୍ତ୍ତମାନ ସିଏ ଜାଣିନାହାନ୍ତି ଯେ ଆପଣ କେତେ ଟଙ୍କା, ଯଦି ଷ୍ଟକ୍ଟା ସପୋଜ ଆଜି 100 ଟଙ୍କାରେ ଅଛି, L&T, suppose L&T actually ତ ଅଛି some ₹1310, suppose 1310ରୁ ସପୋଜ 1260 ହେଇଗଲା ବା 1200 ହେଇଗଲା, ଆପଣ ₹100 ଲସ୍ କରିଗଲେଣି। କିନ୍ତୁ ବ୍ରୋକର ସେତେବେଳେ ଆପଣ ₹100 ଲସ୍ ହେଇଗଲାଣି, broker is no way worried, ବ୍ରୋକରର କୌଣସି ୱରି ନାହିଁ ସେତେବେଳେ। ଯେ 1300ରୁ 1400 ହେଇଗଲାଣି, ଆପଣ ଖୁସି, କିନ୍ତୁ ସେଥିରେ ବି ବ୍ରୋକରର କୌଣସି ସେଥିରେ ତାର କୌଣସି ଆପଣ ଲସ୍ କରନ୍ତୁ ବା ପ୍ରଫିଟ୍ କରନ୍ତୁ, ସେଥିରେ କୌଣସି ତାର ଲେଣାଦେଣା ନାହିଁ। କିନ୍ତୁ ଆପଣଙ୍କର ଯଦି ଇନ୍ ସମ୍ we, ଯେଉଁଟା ଆମର ଯେଉଁ economist Daniel Kahneman, as per Daniel Kahneman, Nobel laureate economist ବି କହିଛନ୍ତି ଯେ ମଣିଷର ଲସ୍ ଆଭର୍ସନଟା ହେଉଛି ମଣିଷକୁ ବେଶୀ କଷ୍ଟ ଦିଏ କମ୍ପେୟାର ଟୁ ଯେତେବେଳେ ମଣିଷ ଲସ୍ କରିଯାଉଛି। 100 ଟଙ୍କାରେ ଆପଣ ଯଦି 50 ଟଙ୍କା ଲସ୍ କରିଯିବେ, ଆପଣ ଯେତିକି କଷ୍ଟ ହେବ, ଆପଣ 100 ଟଙ୍କାରେ 50 ଟଙ୍କା ପ୍ରଫିଟ୍ କରିଗଲେ ଆପଣ ସେତିକି ସୁଖ ମିଳିବନି। ତେଣୁ ତା ପୂର୍ବରୁ ଆପଣ ଯଦି ନିଜେ ତା ଉପରେ ଷ୍ଟଡି କରିକି ଏନଫ୍, ସପୋଜ ବ୍ରୋକର ଠାରୁ ଆଡ଼ଭାଇସ୍ ନେବା କେବେ ବି ମନା ନୁହେଁ, ଆପଣ ଡେଫିନେଟଲି ଯିବେ, ତାଙ୍କଠାରୁ ସଜେସନ୍ ନେବେ, ସେ କେଉଁ ମାର୍କେଟ, ତାଙ୍କର ଡେଫିନେଟଲି ୱାଇଡ୍ ମାର୍କେଟ ଉପରେ ତାଙ୍କ ନଲେଜ ଅଛି। ସେ ଆପଣ ସପୋଜ କୌଣସି ଗୋଟେ ଷ୍ଟକ୍ କହିଲେ ଆପଣଙ୍କୁ ଠିକ୍ ଅଛି, ଏଇଥିରେ ଆପଣ ଇନଭେଷ୍ଟ କରନ୍ତୁ, ଏଇ ଟାଇପ୍ର ରିଟର୍ନ ଆସିପାରେ, 10% ରିଟର୍ନ ଆସିପାରେ ଇନ୍ ନେକ୍ସଟ ୱାନ୍ ଇୟର୍ ବା ଇନ୍ ନେକ୍ସଟ 6 ମନ୍ଥ, ଠିକ୍ ଅଛି। କିନ୍ତୁ ଆପଣ ଯେ ପର୍ଯ୍ୟନ୍ତ ସେ ଷ୍ଟକ୍, ସେ ବିଜନେସ୍କୁ କିଏ ମ୍ୟାନେଜ୍ କରୁଛି, ସେ ବିଜନେସ୍ କ'ଣ ହେଉଛି, ତାର ଟିକି ନିକି ଜିନିଷ ଯେପର୍ଯ୍ୟନ୍ତ ଆପଣ ଚେଷ୍ଟା କରି ନ ଜାଣିଛନ୍ତି, ଆପଣଙ୍କର ଯେଉଁ ହାର୍ଡ଼ ଅର୍ଣ୍ଣ ମନି, ଯେଉଁଟା ଆପଣ ଏତେ କଷ୍ଟରେ ଯେଉଁ ପଇସା ଇନକମ୍ କରିଛନ୍ତି, ସେ ପଇସାକୁ ଆପଣ କଦାପି ଲଗାନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ତା ଉପରେ ମିନିମମ୍ 10 ଦିନ ତା ଉପରେ ରିସର୍ଚ୍ଚ କରନ୍ତୁ, ସେ ଷ୍ଟକ୍ ବିଷୟରେ କ'ଣ ବିଭିନ୍ନ ପ୍ରକାର ଆପଣଙ୍କ ପାଖରେ ଆଜିକାଲି ପବ୍ଲିକଲି ବହୁତ ଇନଫର୍ମେସନ୍ ମିଳୁଛି। ଆପଣ
କେତେଟା ୱେବସାଇଟ୍ କହିବେ କି ସେ ଯେଉଁଟା ଦର୍ଶକଙ୍କୁ ହେଲ୍ପ କରିବ, ଏପାର୍ଟ ଫ୍ରମ୍ ନ୍ୟୁଜ୍ ପେପର ହଉ କିମ୍ବା ମ୍ୟାଗାଜିନ୍ ହଉ?
ନିଶ୍ଚୟ। ନ୍ୟୁଜ୍ ପେପର ଛାଡ଼ିଦେଲେ ବି ଆପଣ ତ ଗୋଆରେ ରହୁଛନ୍ତି, ଆପଣ ବିଭିନ୍ନ ପ୍ରକାର ଆମର English news paper, suppose Economic Times, Business Standard ଛାଡ଼ିଦେଲେ ବି ଆପଣ ଆଜି ଟିଭିରେ CNBC ଆୱାଜ, ET ନାଉ, ଆପଣଙ୍କର ଏସବୁ ଚ୍ୟାନେଲ୍ ଆପଣ ଦେଖିପାରିବେ ଏନି ଟାଇମ୍।
ନା, କେତେ ଅଛି କି ଆପଣଙ୍କ ନଜରରେ ଯଦି କିଛି କହିବେ?
ଆପଣ ସେ ସଞ୍ଜବେଳ ଠାରୁ ପ୍ରାଇମ୍ ଟାଇମ୍ରେ ସେମାନେ ବିଭିନ୍ନ ଷ୍ଟକ୍ ବିଷୟରେ ସେମାନେ ଡିସ୍କସନ୍ କରୁଛନ୍ତି। ତା ସତ୍ତ୍ୱେ ତା ଛାଡ଼ିକି ଆପଣ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଆଉ moneycontrol.com, ଇଏ ସବୁ ୱେବସାଇଟ୍କୁ ଆପଣ ଡେଫିନେଟଲି ଯିବେ। ଇଚ୍ କମ୍ପାନୀ ବିଷୟରେ ଆପଣଙ୍କୁ ସେଠି ବହୁତ କିଛି ଜ୍ଞାନ ମିଳିବ। କେବଳ ଯିବେ ସେଠି, ସେ କମ୍ପାନୀ ସେଇ ଯେଉଁ ପ୍ଲାଟଫର୍ମକୁ ଯାଇକି ଆପଣ କମ୍ପାନୀର ନାମ ଟାଇପ୍ କରିବେ, କଲା ପରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଆସିଯିବ ଆପଣ କମ୍ପାନୀର ଏଇ ଟାଇପ୍ର। ଆଟଲିଷ୍ଟ ତାର କମ୍ପାନୀର କିଛିଟା ଫାଇନାନ୍ସିଆଲ ଜିନିଷ ଆପଣ ଷ୍ଟଡି କରିବା ପାଇଁ ଚେଷ୍ଟା କରିବେ, ଯେମିତିକି ମିନିମମ୍ କିଛି ଫାଇନାନ୍ସିଆଲ ଇନଫର୍ମେସନ୍, କମ୍ପାନୀର ଆଜି ବର୍ଷରେ ଗୋଟେ ବର୍ଷରେ ସେଲ୍ କେତେ ହେଉଛି, ସେଥିରୁ ପ୍ରଫିଟ୍ କେତେ ସେ କମେଇ ପାରୁଛି, ଯେଉଁଟାକି ଆମେ ପ୍ରଫିଟ୍ ମାର୍ଜିନ୍ କହୁଛୁ। ସିମିଲାରଲି କିଛି କିଛି ରେସିଓ ଅଛି ଯେଉଁଟାକି ଆମେ ଡିସ୍କସନ୍ କରିପାରୁ ସମୟକ୍ରମେ। ଆପଣ ମିନିମମ୍ ରିସର୍ଚ୍ଚ ଯେପର୍ଯ୍ୟନ୍ତ ଆପଣ ନ କରିଛନ୍ତି, କେବଳ ଗୋଟିଏ ସୋର୍ସରୁ ଆଡ଼ଭାଇସ୍ ବା ସଜେସନ୍ ନେଇକି ଆପଣଙ୍କର ହାର୍ଡ ଆର୍ନଡ ମନିକୁ ଇନଭେଷ୍ଟ କରନ୍ତୁ ନାହିଁ।
ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ, ସାର୍ ତାଙ୍କ ଅଭିଜ୍ଞତା ଯେଉଁଟା ଆପଣଙ୍କ ସହିତ ସେୟାର କଲେ, ଏଇଟା ଠିକ୍ ଯେ you have to approach brokers। ଏଇଟା କାହିଁକିନା ଆପଣ ଯେତେବେଳେ ନୂଆ ଅଛନ୍ତି ମାର୍କେଟରେ, ଯେଉଁମାନେ ଅଲରେଡ଼ି ଅଭିଜ୍ଞତା ଲୋକ ଅଛନ୍ତି, ଆପଣ ତାଙ୍କଠୁ ନିଶ୍ଚୟ ଇନଫର୍ମେସନ୍ ଗ୍ୟାଦର କରିବା କଥା। ଦ୍ୱିତୀୟରେ, ଏଟଲିଷ୍ଟ ଆପଣ ନିଜେ ମାସେ ମାର୍କେଟ ଉପରେ ଷ୍ଟଡି କରନ୍ତୁ, କାହିଁକିନା ଆପଣଙ୍କର ହାର୍ଡ ଅର୍ନ ମନି, ଆପଣ ନିଜ ସମୟଟା ଅନ୍ୟ ସିରିଏଲକୁ ଛାଡ଼ିକି କିଛିଟା ଆପଣ ଫାଇନାନ୍ସିଆଲ ମାର୍କେଟ ଉପରେ ଆପଣ ଦେଖନ୍ତୁ, କାହିଁକିନା ସେଥିରେ ଗୋଟେ ଲାଭ ବି ଅଛି ଆଜ୍ଞା।
ନିଶ୍ଚୟ। ଆଉ ଗୋଟେ ଛୋଟିଆ ଜିନିଷଟେ।
ମୁଁ ବି ଆପଣ ଯେଉଁଟା କହିଲେ, ମୁଁ ସେଥିରେ କିଛିଟା ମାତ୍ରାରେ ସହମତ, କାହିଁକିନା ଯେତେବେଳେ ଡିସିସନଟା ମୋର, ସେ ମୁଁ ଯେତେବେଳେ କୌଣସି ଡିସିସନ୍ ନେଉଛି, ମୁଁ ସେତେବେଳେ ଭାବୁଛି ତା ଫଳାଫଳଟା 2 ବର୍ଷ ପରେ ଆସିବ କିମ୍ବା ବର୍ଷେ ପରେ ଆସିବ।
ଏକ୍ଜାକ୍ଟଲି,
ସେତେବେଳେ ଡିସିସନକୁ ନେଇକି ଆମେ ଗୋଟେ ଫଳାଫଳ ଏକ୍ସପେକ୍ଟ କରୁ। ସେତେବେଳେ ଯଦି ସାମୟିକ ଭାବରେ ଯଦି ମାର୍କେଟଟା କିଛିଟା ଖସିଲା, ମୋତେ ଏତେ ବାଧିବନି, କାହିଁକିନା ମୁଁ ସେତେବେଳେ ଭାବୁଛି ଏଇ ଡିସିସନ୍ ନେଇକି ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ ରହୁଛି, ଏଇ ଡିସିସନ୍ ନେଇକି ମୁଁ 2 ବର୍ଷ ପର୍ଯ୍ୟନ୍ତ ରହୁଛି, ଏଇ ଡିସିସନ୍ ନେଇକି ମୁଁ 3 ମାସ ପର୍ଯ୍ୟନ୍ତ ରହୁଛି।
ଆବସଲ୍ୟୁଟଲି, ଆବସଲ୍ୟୁଟଲି। ଏଇଠି ଗୋଟେ ଛୋଟିଆ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ମୁଁ କହିବା ପାଇଁ ଚାହୁଁଛି। ସପୋଜ ଆପଣ ଆଜି ଗୋଟେ ଦିନ ଇନଭେଷ୍ଟ କଲେ, ତ 10 ଘଣ୍ଟା ଇନଭେଷ୍ଟ କଲେ, ଟୋଟାଲ ଷ୍ଟଡି କଲେ ଗୋଟେ ଷ୍ଟକ୍କୁ, ଆପଣ ଠିକ୍ ଅଛି ଇନଭେଷ୍ଟ କରିଦେଲେ, ଆପଣ ସପୋଜ ଲସ୍ ହେଲା, କିନ୍ତୁ ଆପଣ ଜଣେ କାହାକୁ କେଉଁଠାରୁ ସଜେସନ୍ ଆଣିକି ସପୋଜ ଆପଣ ଗୋଟେ ଦିନ ୱିଦାଉଟ୍ ଏନି ଟାଇମ୍ ଆପଣ ଇନଭେଷ୍ଟ କରିଦେଲେ, ଆପଣ ସପୋଜ ଷ୍ଟକ୍ଟା ଲସ୍ ହେଲା, ବେନିଫିଟ୍ କ'ଣ? ଆପଣ ଯେଉଁ 10 ଘଣ୍ଟା ଯେଉଁ ଇନଭେଷ୍ଟ କରିକି ଷ୍ଟଡି କରିଛନ୍ତି, ସେଟା ଆପଣଙ୍କର କେବେ ପାଣିରେ ପଡ଼ିବନି। ଆପଣ ସେଇ ଜିନିଷ, କାହିଁକିନା ନେକ୍ସଟ ଟାଇମ୍ ଯେତେବେଳେ ପୁଣି ଆପଣ ଆଉ 10 ଘଣ୍ଟା ରିସର୍ଚ୍ଚ କରିବେ, ଗ୍ରାଜୁଆଲି ଆପଣ ଏଇ ମାର୍କେଟ ବିଷୟରେ ନଲେଜେସ୍ ହେଇପାରିବେ। ତେଣୁ ଇନ୍ ଲଙ୍ଗ ଟର୍ମ ଆଜି ଯଦି ଆପଣ ନୂଆ ଯୁବା ବିଷୟରେ ଆପଣ ଯେତେବେଳେ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି, ଆପଣ ନେକ୍ସଟ 2 ବର୍ଷ, 3 ବର୍ଷ, 5 ବର୍ଷ ବେଳକୁ ଆପଣ ମିନିମମ୍ ତା ବହୁତ ଭଲ ନଲେଜ ଆପଣ ତା ଉପରେ ଆଣିସାରିଥିବେ ଅଲରେଡ଼ି ଆପଣ ନିଜ ରିସର୍ଚ୍ଚ ଦ୍ୱାରା। ତେଣୁ ଖାଲି ଅନ୍ୟ ଜଣଙ୍କର କଥା କହିକି ଆମେ ଅନ୍ନେସେସରି ଇନଭେଷ୍ଟ କରିବା ଠିକ୍ ନୁହେଁ।
ଧରନ୍ତୁ ଆମର ବନ୍ଧୁ ଜଣେ ଯିଏ ଫୋନ୍ କଲେ, ଧରନ୍ତୁ ମୁଁ କହିବି ଆପଣ ଠିକ୍ ଅଛି, ମୁଁ ଆଖି ବୁଜି ତାଙ୍କୁ କହୁଛି, ଧରନ୍ତୁ ଆପଣ ଫାର୍ମାସିଟିକାଲରେ ସିପ୍ଲା କିଣନ୍ତୁ, ହେଲା। ଆପଣ ଆପଣଙ୍କର ଆଜ୍ ଆନାଲିଷ୍ଟ କୁହନ୍ତୁ, ଯଦି ଜଣେ ଗୋଟେ, କାହିଁକିନା ଦେଖୁଛୁ ଆମେ ଫାର୍ମାସିଟିକାଲ ଗୋଟେ ଇଣ୍ଡଷ୍ଟ୍ରି ଦେଖୁଛୁ ଯେଉଁଥିରେ କି ମାନେ ଆପଣଙ୍କର ଗ୍ରୋଥ୍ ହେଲେ, ମାନେ ଦେଶର ଗ୍ରୋଥ୍ ହେଲେ ତାଙ୍କର ବି ଯେଉଁ ସେଲ୍ଟା ବଢ଼ୁଛି, ଆଉ ଦେଶର ଯେତେବେଳେ ଗ୍ରୋଥ୍ ବି କମ୍ ଅଛି, ରିସେସନ୍ ଟାଇମ୍ ହେଉଛି, ଫାର୍ମାସିଟିକାଲର ସେଲ୍ସଟା ସେୟା ରହୁଛି କିମ୍ବା ବଢ଼ି ବି ଯାଉଛି। କାହିଁକିନା କେଉଁ ମେଡ଼ିସିନ ଆଣ୍ଡ ଯେତେବେଳେ ଆମେ ଫାର୍ମାସିଟିକାଲ କହୁଛୁ, ସେତେବେଳେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛୁ, ବେଳେବେଳେ ଗୋଟେ single medicine gives them bigger volume, ବେଳେବେଳେ ତିନି ଚାରିଟା medicine gives them a bigger volume।
କରେକ୍ଟ, right,
ଧରନ୍ତୁ ଆମର ଯେଉଁ ବନ୍ଧୁ ଜଣେ ଅଛନ୍ତି, ସିଏ ତାଠୁ ଅଧିକା ଷ୍ଟଡି କରିବାକୁ ଚାହୁଁଛନ୍ତି ଫାର୍ମାସିଟିକାଲ ଉପରେ କିଛିଟା, ମାନେ ଧରନ୍ତୁ ସେ ନେଟ୍ରେ ଗୋଟେ କ'ଣ ଲେଖିବେ, ତ ଗୁଗୁଲରେ ଗୋଟେ କ'ଣ ମାରିବେ, କ'ଣ ଗୋଟେ ଏଇଟା ଲେଖିକି ଗୋଟେ ସର୍ଚ୍ଚ ମାରିବେ, ତାହେଲେ କ'ଣ କ'ଣ, ମାନେ ଧରନ୍ତୁ ଯେମିତି ଆମେ ଇଣ୍ଡିଗୋ ବିଷୟରେ କଥା ହେଲେ, ଆପଣ କହିଲେ ତାଙ୍କର debt finance is very big। ମୁଁ ସେମିତି କହୁଛି ଫାର୍ମାର ତାଙ୍କର cash surplus is very big, sale is big, ସେଲ୍ଟା ଭଲ, କ୍ୟାସ୍ ସରପ୍ଲସ୍ ଭଲ, ଆଖି ବୁଜି ଲଗେଇବା କଥା କି?
absolutely. ଆକ୍ଚୁଆଲି ଫାର୍ମା ସେକ୍ଟରଟା ଯେମିତିକି ସାର୍ ଯେଉଁଟା ଆପଣ କହିଲେ ଆଖି ବୁଜି ଲଗାଇବା କଥା କି, ଯେହେତୁ ଆପଣ ଦେଖୁଛନ୍ତି ହଁ କମ୍ପାନୀର ତ ବହୁତ ଭଲ କ୍ୟାସ୍ ଅଛି, ପ୍ରଫିଟ୍ ମାର୍ଜିନ୍ ବହୁତ ଭଲ, ତାହେଲେ ଆମେ କ'ଣ ପାଇଁ କୁଦି ନ ପଡ଼ିବୁ କେବଳ ଫାର୍ମା ସେକ୍ଟରରୁ, କାହିଁକି ଅନ୍ୟ କୁଆଡ଼େ କାହିଁ ଲଗେଇବୁ? ଆକ୍ଚୁଆଲି ପଏଣ୍ଟ ଭାରି ଭାରି ଷ୍ଟ୍ରଙ୍ଗ କ୍ୱେଶ୍ଚନଟା ଆପଣ ପଚାରିଛନ୍ତି। ୟା ଭିତରେ ଫାର୍ମା କମ୍ପାନୀରେ ଆପଣ ଦେଖିବେ ହ୍ୟୁଜ୍ କମ୍ପିଟିସନ୍। ଆପଣ ଦେଖନ୍ତୁ ଫାର୍ମାରେ କେତେ ସବୁ ଯେତିକି ବଡ଼ ବଡ଼ କମ୍ପାନୀ ୱାର୍ଲଡ ୱାଇଡ୍ ବି ଆପଣ ଦେଖିବାକୁ ଗଲେ ଏଇଟା ହେଉଛି ଇଣ୍ଡିଆର। ଆପଣ ବିଲିଭ୍ କରିବେନି, ଇଣ୍ଡିଆର ଯେଉଁ ଫାର୍ମା କମ୍ପାନୀ ମାନେ ଅଛନ୍ତି, they have bigger presence in US market, in European market, everywhere in world wide.
ମାନେ ଆପଣ କହୁଛନ୍ତି ଦେଶରେ ବି ପ୍ରେଜେନ୍ସ ଅଛି, ବାହାରେ ବି ପ୍ରେଜେନ୍ସ ଅଛି, ଏଇଟା ବି ଜାଣିବାକୁ ନିହାତି ଆବଶ୍ୟକ।
ବାହାରେ ବି ଏଇଟା ହେଉଛି ବହୁତ ବଡ଼ ଜିନିଷ, ଯେଉଁଟାକି ଆପଣ ଏଥିପ୍ରତି କିଛିଟା ତା ବିଷୟରେ ରିସର୍ଚ୍ଚ କରିବା ଦରକାର ନିହାତି, କାହିଁକି ନା more than 50% of revenue all this pharma company they are getting from world market. ଆପଣ ଦେଖନ୍ତୁ ଆଜି ୟୁଏସ୍ରେ ଯଦି ଗୋଟେ ପ୍ରଡ଼କ୍ଟ ଲଞ୍ଚ ହେଇଯାଉଛି, ଆପଣ ଜାଣିଛନ୍ତି ଏଇଠି ଯେଉଁ କ୍ରୋସିନ୍ ବା କୌଣସି ଗୋଟେ ଥଣ୍ଡା ବଟିକା ଆମେ ଯେଉଁ ଖାଇଦେଉଛେ, ଆଜି ଯେଉଁ କିଣିଦେଉଛେ, ଆମକୁ ମିଳୁଛି 3 ଟଙ୍କା ବା 5 ଟଙ୍କା, 10 ଟଙ୍କାରେ। ଆପଣ ଜାଣନ୍ତି ସେଇ ମେଡ଼ିସିନଟା ୟୁଏସ୍ରେ ଯଦି ବିକ୍ରି ହେଉଛି ମିନିମମ୍ 20 times ₹200। ତେଣୁ ଏ ଯେଉଁ ଡଲାର ଡିଫରେନ୍ସିଏସନ୍ ଆଉ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଲେଭରେଜ୍ ଯେଉଁ ଫାର୍ମା କମ୍ପାନୀ ମାନେ ୟୁଜ୍ କରୁଛନ୍ତି by establishing their manufacturing plant here in India, କିନ୍ତୁ ସେମାନେ ଏକ୍ସପୋର୍ଟ କରୁଛନ୍ତି ତାଙ୍କ ପ୍ରଡ଼କ୍ଟ ଟୁ ୟୁଏସ୍, କାହିଁକିନା ତାଙ୍କୁ ବହୁତ ବଡ଼ ଲେଭରେଜ୍ ମିଳୁଛି ଥ୍ରୁ this, ଯଦି ତାଙ୍କୁ ଆଲାଉ ହେଲା।
ଯଦି ତାଙ୍କୁ ଆଲାଉ ହେଲା।
କିନ୍ତୁ ସେଇଠି ଫାର୍ମା କମ୍ପାନୀ ଆପଣ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ରେଗୁଲେସନ୍ସ। ମାନେ ରେଗୁଲେସନ୍ସ ଆପଣଙ୍କର ଫାର୍ମା କମ୍ପାନୀ ଉପରେ ବହୁତ ବହୁତ ବଡ଼ ଫ୍ୟାକ୍ଟ, ବହୁତ ଇମ୍ପାକ୍ଟ ପକାଏ।
ଜିନିଷର କହନ୍ତି ୟୁଏସ୍ର ଯେମିତି କୁହାଯାଏ US Food and Drug Administration, ଯେମିତି US FDA। US FDA ଯଦି ଆଜି କୌଣସି ଫାର୍ମା କମ୍ପାନୀକୁ ଗୋଟେ ଆଲାଉ କରିଦେଲା କି ଠିକ୍ ଅଛି, ତମର ଏଇ ମେଡ଼ିସିନଟା ଆମର ୟୁଏସ୍ରେ ବିକ୍ରି କରିବା ପାଇଁ you are eligible, ଆପଣ ଦେଖିବେ the movement in the stock on that particular day.
ଅନୁମତି।
The example, recently maybe Sun Pharma ଆପଣ ଦେଖିଥିବେ, ଏଇ ପଛ ୱିକ୍ରେ ଆପଣ ମାର୍କେଟ ଏତେ ଡାଉନ୍ ହେବା ସମୟରେ ବି ସନ୍ ଫାର୍ମା ଦେଖିଥିବେ ନିୟରଲି 5% ଜଷ୍ଟ ଜମ୍ପ କରିଗଲା ଷ୍ଟକ୍, କେବଳ ତାର ଗୋଟେ ପର୍ଟିକୁଲାର ମେଡ଼ିସିନ US FDA allow କରିଦେଲା।
କେତେ ଦିନରେ ଆଜ୍ଞା? କେତେ ଦିନରେ?
Within one day, on the single day, the stock jumped 5%.
within one day ମାନେ public Reaction ଏତେ
Public reaction, public sentiment, it became so high. ଯଦି US FDA.
once they get, ମାନେ ଆପଣ କହୁଛନ୍ତି ସେମାନେ ଯେତେବେଳେ ୟୁଏସ୍ ମାର୍କେଟରେ ବିକିବା ପାଇଁ ଅନୁମତି ପାଇଲେ ତାଙ୍କର କୌଣସି ଡ୍ରଗ୍, ସେତେବେଳେ ମାନେ because ଆପଣ ଯେଉଁ କହିଲେ price differentiation is very high, ତାମାନେ କମ୍ପାନୀର profit level will be very high once no ତାଙ୍କର ଯେଉଁମାନେ କ୍ଲିନିକାଲ ରିସର୍ଚ୍ଚ କମ୍ପାନୀ ଅଛନ୍ତି, if ଦେ ସେ କି ନୋ your good your ଆପଣଙ୍କ ଯେଉଁ ପ୍ରଡକ୍ଟ ଅଛି ତାର ସାଇଡ୍ ଇଫେକ୍ଟ ନାହିଁ, effect is too good.
Absolutely.
ଯଦି ଏଇସବୁ ପରିମାପକରେ, ଆମ ଦେଶର ପରିମାପକ ଅଲଗା, ତାଙ୍କ ଦେଶର ପରିମାପକ ଅଲଗା, ଯେତେବେଳେ ଆପଣ ସେଥିରେ କ୍ୱାଲିଫାଏ କରିଗଲେ, ଯେହେତୁ ଆପଣ ଗୋଟେ ଉଚ୍ଚା ବଜାର ଦର, ଉଚ୍ଚା ବଜାରଟେ ପାଇଗଲେ, ନ୍ୟାଚୁରାଲି ଆପଣ ଭାରତରେ ଯେତେବେଳେ ମ୍ୟାନୁଫ୍ୟାକ୍ଚର କରୁଛୁ, ତାଙ୍କ ଦେଶରେ ଆପଣଙ୍କ ପ୍ରଡକ୍ଟର ଦାମଟା ନିୟରେଷ୍ଟ କମ୍ପିଟିଟରଠୁ କାଫି କମ୍ ରହିବ। ଏଟ୍ the ସେମ୍ ଟାଇମ୍ ଆପଣଙ୍କର ପ୍ରାଇସ୍ ଫ୍ୟାକ୍ଟରରେ ଆପଣ ଇଣ୍ଡିଆନ୍ ମାର୍କେଟଠୁ 3 ଗୁଣ ଅଧିକା ପାଇବେ।
କମ୍ ରହିବ। ନିଶ୍ଚୟ।
ତ ସେଇଥିପାଇଁ ତାଙ୍କର ମାର୍ଜିନଟା, ମାନେ ରେଭିନ୍ୟୁଟା ବଢ଼ିବ, ମାନେ ଆମେ ଆଶା କରିବା କଥା।
Sales, exactly. Market usually predict in that way.
Predict in that way, and company ତା ପରବର୍ତ୍ତୀ ଯଦି ବାଲାନ୍ସ ସିଟ୍ ଦେଖିବ, it will be very very positive and ସେଇଥିପାଇଁ ଲୋକ ତାକୁ ଦେଖିକି ଆଜି କିଣି ଦେଉଛନ୍ତି। ବଢ଼ିଆ କଥାଟେ କହିଲେ ଆପଣ। ମାନେ ମୋତେ ଆଉ ଗୋଟେ ବି ଆପଣ ବଢ଼ିଆ ଜିନିଷଟେ କହିଲେ, ଡର ବି କାହାକୁ, ଯଦି ସେଇ ପ୍ରଡକ୍ଟଟା କାଲି ଦେଖାଗଲା ଯେ no, it has got more side effect or some side effect, then also କମ୍ପାନୀର ଯେଉଁ ଫର୍ଚୁନଟା ଯେଉଁ ରାଇଜ୍ କରିଥିଲା for a single product, the fortune will
ଆପଣ ଯେମିତି ରିସେଣ୍ଟଲି ଆମେ ସମସ୍ତେ ଜାଣିଥିବା ମ୍ୟାଗି, ଯେମିତି ଆପଣ ଦେଖିଥିବେ ନେସ୍ଲେର କ'ଣ ହେଲା stock price, it just decline some 30%. Nestle ଭଳିଆ ଏତେ ବଡ଼ ଷ୍ଟକ୍ ଆପଣ ଦେଖିବେ, it's world wide spreaded. ଆପଣ ଦେଖନ୍ତୁ ଆଜି ଆମର ୟୁପି ଗଭର୍ଣ୍ଣମେଣ୍ଟ ସିମ୍ପଲି ୟୁପିରେ ଗୋଟେ ଆମର ଯେଉଁଠି ଯେମିତିକି US FDA, ସେମିତି ଆପଣ ଆମ ଇଣ୍ଡିଆରେ ବି FDA rule ଅଛି ଷ୍ଟେଟ୍ ୱାଇଡ୍। ଆମର ଯେଉଁ ଷ୍ଟେଟ୍ ଷ୍ଟାର୍ଟ କଲେ କି ତାର maybe there is certain level of this lead content in Maggi, ଯେଉଁଟାକି ଆପଣଙ୍କୁ ଇମ୍ପାକ୍ଟ ପକାଇପାରେ, ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। ଦେଖନ୍ତୁ ଆଜି ସେଇ ନ୍ୟୁଜ୍ ଉପରେ ବେସ୍ କରିକି ବର୍ତ୍ତମାନ ସେଇ ନେସ୍ଲେ, ଯେଉଁ ନେସ୍ଲେ ଷ୍ଟକ୍ ପ୍ରାଇସ୍ ଆପଣ ଦେଖନ୍ତୁ, nearly 20-30% decrease.
ଗୋଟେ ଟିକେ ବୁଲେଇକି ପଚାରୁଛି ଆପଣଙ୍କୁ, ଯେଉଁ ଗୋଟେ କମ୍ପାନୀ ଗୋଟେ ଲିଷ୍ଟ ହେଇନି କିନ୍ତୁ likely to be listed in future, likely to be, ମୁଁ ଆପଣ ତ ତା ବିଷୟରେ ବେଶୀ, ମୁଁ ତ ନିଜେ ଷ୍ଟକ୍ ମାର୍କେଟ ଏତେ ବିଶାରଦ ନୁହେଁ। ଇ କମର୍ସ କମ୍ପାନୀ ଆପଣ ଦେଖନ୍ତୁ, ସ୍ନାପଡିଲ୍ ଦେଖନ୍ତୁ, ଆପଣ ଫ୍ଲିପକାର୍ଟ ଦେଖନ୍ତୁ, ଆଉ ଅନ୍ୟ ଗୁଡ଼ା ବି ଛୋଟ ଛୋଟ ବି ଆସିଲେଣି, ଆଉ ଯେଉଁଟାକି ବର୍ତ୍ତମାନ new startups are also coming, ଯେଉଁମାନେ ପ୍ରାଇଭେଟ୍ ଇକ୍ୱିଟି ଫଣ୍ଡେଡ଼ ଅଛନ୍ତି, ଟାଟା ବି ଫଣ୍ଡ କରୁଛି, ବଡ଼ ବଡ଼ କମ୍ପାନୀ ମାନେ ବି ଫଣ୍ଡ କରୁଛନ୍ତି। ନାଉ ଯଦି ସେମାନେ ପବ୍ଲିକଲି ଲିଷ୍ଟେଡ୍ ହେଲେ, ଯଦି କିମ୍ବା ଅନ୍ୟ ସୂତ୍ରରେ ପବ୍ଲିକଠୁ ଯଦି ପଇସା କଲେକ୍ସନ୍ କରିବାର ତାଙ୍କର ଅନୁମତି ମିଳିଲା, ଥ୍ରୁ ସିଡିଜ୍ ହଉ, ଯାହା ବି ହଉ, କମର୍ସିଆଲ ପେପର ତ ବୋଧେ ବ୍ୟାଙ୍କ ତରଫରୁ, ମୋତେ ଏତେ ଆଇଡ଼ିଆ ନାହିଁ।
IPO listing,
ହଁ, IPO listing ଯଦି ମିଳିଲା, ତାହେଲେ ଆମ ଜନସାଧାରଣ ମାନେ ସେଇଭଳିଆ ସେୟାରକୁ କିଣିବା ଆଗରୁ କ'ଣ କ'ଣ ତଦାରଖ କରିବା କଥା? କାହିଁକିନା ଆପଣ ଯଦି ମାର୍କେଟ ଖୋଲିବେ, ଲୋକ କହୁଛନ୍ତି ଆମେ ଖାଲି ଇ କମର୍ସରେ କିଣି ପକେଇବୁ।
right.
ଗୋଟେ ଅନଲାଇନ୍ ପ୍ଲାଟଫର୍ମଟେ ମିଳିଗଲା ଆଣ୍ଡ ଆମେ ଭାବୁଛୁ ସବୁ ଲୋକ ବର୍ତ୍ତମାନ ଟିକେ ଆରାମରେ କିଣିବାକୁ ଚାହୁଁଛନ୍ତି, ବହୁତ ଚଏସେସ୍ ପାଉଛନ୍ତି ନ। ତାପରେ ସେମାନେ ଦୁଇ ତିନିଟା, ଆମେ ଯେମିତି ଦୁଇ ତିନିଟା ଦୋକାନ ବୁଲୁଛୁ, ସେମିତି ସେ ଦୁଇ ତିନିଟା ପ୍ଲାଟଫର୍ମ ବୁଲିକି ଦେଖୁଛନ୍ତି, ତାପରେ ସେ କିଣୁଛନ୍ତି। ସୋ ଆମେ ଯେତେବେଳେ ଦେଖୁଛୁ ଯେ ତାଙ୍କର ରେଭିନ୍ୟୁ is growing, ଖାଲି ରେଭିନ୍ୟୁ, ମୁଁ ଆଉ କିଛି କହୁନି, ରେଭିନ୍ୟୁ is growing, ଆଉ ଯଦି କାଲି ଲିଷ୍ଟେଡ୍ ହେବ ଆମର ଦେଖିବେ କ'ଣ ଜନସାଧାରଣ ତାକୁ କ'ଣ ଆଖି ବୁଜି କିଣିଦେବା କଥା ଦୌଡ଼ିକି?
ଆକ୍ଚୁଆଲି ଆପଣ ବହୁତ କଣ୍ଟେମ୍ପରାରୀ ପ୍ରେଜେଣ୍ଟ କ୍ୱେଶ୍ଚନ୍, ବହୁତ ପ୍ରେଜେଣ୍ଟ ସିନାରିଓରେ ବହୁତ ହି ଏକ୍ସାଇଟିଂ ଇଣ୍ଡଷ୍ଟ୍ରି ଯେଉଁଟା ଆମର ଚାଲିଛି ଇ କମର୍ସ, ଆପଣ ତା ଉପରେ କ୍ୱେଶ୍ଚନ୍ ପଚାରିଛନ୍ତି। ରିଏଲି ଏକ୍ସଲେଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣ କହିଲେ କି ଜନସାଧାରଣ ମାନେ ତା ଉପରେ ରିଏଲି ଜମ୍ପ କରିଯିବା କଥା କି through their own sentiment, not researching other things. ମୁଁ ଭାବୁଛି କି ଦେଖନ୍ତୁ ଇ କମର୍ସ ଯେଉଁ ପ୍ଲାଟଫର୍ମ,
କାହିଁକିନା ଆପଣ ଦେଖନ୍ତୁ, ନ୍ୟୁଜ୍ ପେପରରେ ଆପଣ ଦେଖିବେ ବେଳେବେଳେ ଆମର ଦିୱାଲି ଟାଇମ୍ରେ ପୁରା ଗୋଟେ ପେଜ୍, ତା ପଛକୁ ସ୍ନାପଡିଲ୍ ଆଉ ଗୋଟେ ପେଜ୍।
ରାଇଟ୍, ପ୍ରଥମ ପେଜ୍,
ସେଇ ବୋଧେ ସେଇ ଗୋଟେ 2 ମାସ ଭିତରେ ସେମାନେ not less ଦେନ୍ 100 କୋଟି ଖଣ୍ଡେ ଖର୍ଚ୍ଚ କରିଥିବେ, 50-100 କୋଟି ଟଙ୍କା ଅନ୍ ଆଡ଼ଭର୍ଟାଇଜମେଣ୍ଟ ହେଲା। ଏଥିରେ ଆମର ଯେଉଁମାନେ ଆମେ, ମୁଁ ବି ବୋକା ବନିପାରେ କି ବୋକା ଥିବି ବି କିମ୍ବା ଚାଲାକ ବି ଥାଇପାରେ, ଯାହା ବି ଥାଉ, କିନ୍ତୁ ମୋର ଗୋଟେ ମାନେ କ'ଣ ହେଉଛି, ମୋର ଯେଉଁ ସୋଚ କରିବାର ତରିକାଟା ବଦଳି ଯାଉଛି। ସେମିତି ବି ମୋ ଭଳିଆ ଅନ୍ୟମାନଙ୍କର ବି ବଦଳି ଯାଉଥିବ।
ନିଶ୍ଚୟ।
କ'ଣ ତାଙ୍କୁ ଆପଣ କହିବାକୁ ଚାହିଁବେ?
ତେଣୁ ପର୍ଟିକୁଲାରଲି ଏଇ ଯେଉଁ ବିଜନେସ୍ ଉପରେ ଆକ୍ଚୁଆଲି ତା on the top of it ସେ ଗୋଟେ ବହୁତ ହି ଟେକ୍ନିକାଲ ଜିନିଷ ଗୋଟେ ଚାଲିଛି, ଯେଉଁଟାକି ମୁଁ ଭଲ କ୍ୱେଶ୍ଚନ୍ ପଚାରିଛନ୍ତି, ମୁଁ ଏଇଟା ଜନସାଧାରଣମାନଙ୍କୁ କହିବାକୁ ଚାହିଁବି।
ଆପଣ ଦେଖନ୍ତୁ, ଯେଉଁ ଫ୍ଲିପକାର୍ଟ ହଉ ବା ସ୍ନାପଡିଲ୍ ହଉ ବା ଆପଣଙ୍କର ଆମାଜନ୍ ହଉ, ଆମାଜନ୍ ଇଣ୍ଡିଆରେ ଲଞ୍ଚ କରିସାରିଲାଣି। ସେମିତି ଡେ ଟୁ ଡେ ବେସିସ୍ରେ ଆପଣ ଇ କମର୍ସ କମ୍ପାନୀ ସବୁ ଲଞ୍ଚ ହେଉଛି। କୌଣସି none of this single company is making profit this today.
ମାନେ କୌଣସି କମ୍ପାନୀ ଏପର୍ଯ୍ୟନ୍ତ ପ୍ରଫିଟ୍
ତ କ'ଣ ପାଇଁ କରିପାରୁନି? ତାହେଲେ ଆପଣ ଭାବନ୍ତୁ, ଯଦି ଗୋଟେ କମ୍ପାନୀ ରେଭିନ୍ୟୁ ମାଇନସ୍ କଷ୍ଟ, ଯାହା ବି ଆପଣଙ୍କର,
ମାନେ ପ୍ରଫିଟ୍ ମାନେ ଆପଣ କହୁଛନ୍ତି ରେଭିନ୍ୟୁ ମାଇନସ୍ କଷ୍ଟ ତାଙ୍କର। ଆମେ ସେମାନେ ଖାଲି ଗୋଟେ ରେଭିନ୍ୟୁଟା ଖାଲି ଦେଖାଉଛନ୍ତି,
ସେମାନେ କେବଳ ରେଭିନ୍ୟୁ ଦେଖାଉଛନ୍ତି ଆଉ ସେମାନଙ୍କର ଭ୍ୟାଲୁଏସନ୍ ଦେଖାଉଛନ୍ତି। Each of this companies growing in terms of valuation. ଆଜି ଦେଖିବେ, ଆଜି କମ୍ପାନୀର ଭ୍ୟାଲୁ ଥିବ, ଭ୍ୟାଲୁ ମାନେ total market capitalization, total valuation of this company ଆଜିକା ଡେଟ୍ରେ ଯଦି ଥିବ 10 କୋଟି, ଦେଖିବେ ବର୍ଷକୁ ସେ ହେଇଗଲାଣି 100 କ୍ରୋର୍। ତାହେଲେ ଆପଣ ଭାବନ୍ତୁ, something is going behind that which is really not as per the natural growth. ଭାବନ୍ତୁ, ଆଜି ଯେତିକି ଆମେ ଯେଉଁ ପ୍ରଡ଼କ୍ଟ କିଣି ଚାଲିଛେ, ଆପଣ ସେ ଯେଉଁ ଆପଣମାନଙ୍କୁ ଏତିକି ଯେଉଁ ବେନିଫିଟ୍ରେ ଦେଉଛନ୍ତି, ଏତିକି ହାଇ ଡିସକାଉଣ୍ଟରେ ଦେଉଛନ୍ତି, ତାମାନେ ଆକ୍ଚୁଆଲି କ'ଣ? ତାମାନେ ଆମକୁ ଏ ଯେଉଁ ସ୍ମଲ୍ରେ ଯେଉଁମାନେ ବିକୁଛନ୍ତି, ସେମାନେ ଡିସକାଉଣ୍ଟ ଦେଇପାରନ୍ତିନି? କାହିଁ ଦେଉନାହାନ୍ତି? ଆକ୍ଚୁଆଲି କ'ଣ ହେଉଛି, ସେମାନେ ବିଭିନ୍ନ ପ୍ରକାର ଲସ୍ ୱେରେ ସେମାନେ ଲସ୍ ଶୋ କରୁଛନ୍ତି, but that is not to the public. Given that even though they are making loss, they have a very different strategy, all sort of disruptive marketing and disruptive business. ସେମାନେ ଭାବୁଛନ୍ତି କି ଆମେ ଏଇ ଷ୍ଟାଇଲରେ ଧୀରେ ଧୀରେ ଆମେ ଏକ୍ସପାଣ୍ଡ କରିକି ଗୋଟେ ଏମିତି ଷ୍ଟେଜକୁ ଆମେ ଆସିଯିବୁ ଯେଉଁଠିକି ଲୋକମାନେ କେବଳ ଆମ ଉପରେ ଡିପେଣ୍ଡେଣ୍ଟ ହେବେ କିଣା ବିକା କରିବା ପାଇଁ।
ମାନେ ତାଙ୍କର ଗୋଟେ ଭଲ୍ୟୁମ୍ ଆସିଗଲା ପରେ ସେମାନେ ସେଟାକୁ।
ୱାନ୍ସ ଯଦି ସେମାନେ ସେଇ ଟାଇପ୍ର ଭଲ୍ୟୁମକୁ ମ୍ୟାନେଜ୍ କରିଦେଇ ପାରିବେ, ଯେଉଁଟାକି ବର୍ତ୍ତମାନ ନୋ ହେୟାର, ଆପଣ ଦେଖିବେ ସେମାନେ ମାତ୍ର 3%, 3 to 4% ହେଉଛି ଟୋଟାଲ ବିଜନେସ୍କୁ ସେମାନେ ଆକ୍ୱାୟାର କରିଛନ୍ତି ଏପର୍ଯ୍ୟନ୍ତ। ତେଣୁ ସେଇ ଟାଇପ୍ର ଭଲ୍ୟୁମକୁ ଯଦି ସେମାନେ ଆସିପାରିଲେ, ତାହେଲେ definitely there is profit going forward. କିନ୍ତୁ ପ୍ରେଜେଣ୍ଟ ଡେରେ ଆପଣ ଯଦି କହିବେ ଏଇସବୁ କମ୍ପାନୀ ଇନଭେଷ୍ଟ କରିଦେବା ଠିକ୍ କି, ଆବସଲ୍ୟୁଟଲି ନୋ.
ଦର୍ଶକ ବନ୍ଧୁ, ଆମକୁ ଆପଣଙ୍କୁ ଆମର ଏଇ ଯେଉଁ ସାର୍ଙ୍କ ସହିତ ଯେଉଁ ଡିସ୍କସନ୍ ହେଲା, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ହୃଦବୋଧ କରୁଛି। ଆଉ ମୁଁ ବି ସାର୍ଙ୍କୁ କହିବି ଯଦି ଆପଣ ଆଉ ଥରେ ବି ଆସନ୍ତୁ, କାହିଁକିନା ଚର୍ଚ୍ଚାରେ ଆମେ ଆଉ ଗୋଟେ ଡିରେକ୍ସନ୍ ବି ନେଇପାରିବା, ଯେଉଁଥିରେ ଆପଣ କହୁଥିଲେ, ଯେତେବେଳେ ଆପଣ କମ୍ପାନୀ ବିଷୟରେ କହୁଥିଲେ, କମ୍ପାନୀ ଫାଇନାନ୍ସ ଆଣ୍ଡ ଆଉ ଗୋଟେ ରହିଗଲା କର୍ପୋରେଟ୍ ଗଭର୍ଣ୍ଣାନ୍ସ। ଆମକୁ ସମୟ ମିଳିଲେ ନିଶ୍ଚୟ ଆମେ ଦର୍ଶକ ବନ୍ଧୁ ସହିତ ସେଇ ବିଷୟରେ ବି ଆଲୋଚନା କରିବା। ଆଉ ଆପଣଙ୍କୁ ଆମର ଏଇ ଯେଉଁ ଆଲୋଚନା ଚାଲିଲା, ସାର୍ଙ୍କର ଯେଉଁ ତାଙ୍କ ଅନୁଭୂତିରୁ ଆପଣଙ୍କ ସହିତ ଯେଉଁଟା ସେୟାର କଲେ, ଆଶା କରେ ଆପଣଙ୍କୁ ନିଶ୍ଚୟ କିଛିଟା ଭଲ ଲାଗିଥିବ। ଆଉ ଏଇଟା ଆମର କାମିୟାବ ଟିଭି ତରଫରୁ ସାମାନ୍ୟ ପ୍ରଚେଷ୍ଟା। ସାର୍, ଆପଣ ଆଜି ଷ୍ଟୁଡ଼ିଓକୁ ଆସିଥିବାରୁ again I am thankful to you.
I'm excellent. I'm really happy, extremely happy, and I will definitely
ଆପଣ ଓଡ଼ିଶା ଜନସାଧାରଣଙ୍କ ପାଇଁ ଗୋଟେ
ନିଶ୍ଚୟ ଯେଉଁ କାମିୟାବ ଟିଭି ଆଜି ଏ ଯେଉଁ ପ୍ରୋଗ୍ରାମଟା କରିଛି ଆଉ ଆମର ପର୍ଟିକୁଲାରଲି ଆମର ଓଡ଼ିଆ ଜନସାଧାରଣମାନଙ୍କୁ ଏଇ ଯେଉଁ ଜ୍ଞାନ ଦେବା ପାଇଁ ଯେଉଁ ଟିଭି ଯେଉଁ ସତତ ଚେଷ୍ଟା କରିଛି, ସେଥିପାଇଁ ମୁଁ ରିଏଲି ଅଶେଷ ଅଶେଷ ଧନ୍ୟବାଦ and I am heartfelt congratulations to this, obviously to this whole program.
Sir, ଆପଣଙ୍କୁ ଆଗରୁ ବି ଶୋକୁ ଡାକିବୁ, ଆପଣ କେବେ ମନା କରିବେନି। Thank you, ନମସ୍କାର।